ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ପରେ ଭୋଗ ଆଳତି ମଧ୍ୟରେ, କାରଣ ଭୋଗ ଆଳତି ହେଇନି, ଆଉ କିଛି ସମୟ ପରେ ଆମେ ଭୋଗ ଆଳତି ବି ଦର୍ଶନ କରିବା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ଭକ୍ତଙ୍କର ଅନୁଭବର କଥା? ଅନୁଭୂତି କାର୍ଯ୍ୟକ୍ରମ ତ ଚାଲିଥିଲା, ଆସନ୍ତୁ ପୁଣି ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ। ସାର୍ ନାଁ କହିଲେ?
ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି ପାରିକର। ମୋ ନାଁ ସୁଦାମ ଚରଣ ସାହୁ। ମୁଁ ବାଲେଶ୍ୱର ସୋର ଅଡ଼ଙ୍ଗ ବଜାରରୁ ଆସିଛି।
ବାଲେଶ୍ୱର ସୋର ଅଡ଼ଙ୍ଗ ବଜାର, ବଢ଼ିଆ ନାଁଟି କ'ଣ? ସୁଦାମ?
ସୁଦାମ ଚରଣ ସାହୁ।
ସୁଦାମା, ମନେ ପଡ଼ିଯାଉଛି ସେଇ ସୁଦାମାଙ୍କ କଥା, ନାଇଁ କି? ଆରେ ଦ୍ୱାର ପାଲୋ जरा कन्हैया से कह दो दर पे तेरे सुदामा आया है, है ना? चलो, ତ କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମହାପ୍ରଭୁଙ୍କର ବହୁତ, କିଛି ତ କହିପାରିବିନି। ଏତେ ଅନୁଭୂତି, ଏତେ ଅନୁଭୂତି, ଗୋଟେ ପରେ ଗୋଟେ ସବୁ ପାଶୁରି ଯାଉଛି। ତଥାପି ମୁଁ ମହାପ୍ରଭୁଙ୍କର ଗୋଟେ ଛୋଟିଆ ଭକ୍ତ। ମୁଁ ମୋର ମହାପ୍ରଭୁଙ୍କୁ ବହୁତ ମାନେ, ବାର୍ଷିକ ଉତ୍ସବ କରେ, ଯାହାକି କିଛି ଭକ୍ତଙ୍କୁ କିଛି ପ୍ରସାଦ ଦିଏ, ଠାକୁରଙ୍କୁ ମାନେ ବହୁତ। ମାନେ ସକାଳୁ ଉଠିଲେ
ନା, କ'ଣ ପାଇଁ କି ଏତେ ସବୁ କରନ୍ତି ଆପଣ?
ମୁଁ ଜଗନ୍ନାଥଙ୍କୁ ବହୁତ ମାନେ, ବହୁତ ବହୁତ।
କ'ଣ ପାଇଁ କି ମାନନ୍ତି?
ମୋତେ ବହୁତ ବିପଦରୁ ଉଦ୍ଧାର କରିଛନ୍ତି।
କ'ଣ ବିପଦରୁ ଉଦ୍ଧାର କରିଛନ୍ତି?
ଗୋଟେ 2000 ମସିହାରେ ଗୋଟେ ଦୋଷ ନ କରି ଗୋଟେ କେସ୍ରେ ମୁଁ ପଡ଼ିଯାଇଥିଲି, କିନ୍ତୁ କୌଣସି ପୋଲିସ ନେତା ମୋତେ ସାହାଯ୍ୟ କରିନଥିଲେ, କିନ୍ତୁ ସେଇ ମହାପ୍ରଭୁ ବି ମୋତେ ଆସିକି ସାହାଯ୍ୟ କରିଥିଲେ, ଯାହାକି ମୁଁ ନିର୍ଦ୍ଦୋଷରେ ସେଥିରେ ଖଲାସ ହେଇଛି। କିଛି କୌଣସି ଥାନା ବି କୋର୍ଟ କଚେରୀକି ଯାଇନାହିଁ। ସେଇ ଦୋଷ ମାନେ ଆପେ ଆପେ ମହାପ୍ରଭୁଙ୍କ ଆଦେଶରେ ହିଁ ସେ ଖଲାସ ହେଇଛି। ହଁ, 2 ମାସ ଘରେ ଲୁଚିକି ବାହାରେ ରହିଲି, କିନ୍ତୁ ସେଇ ମହାପ୍ରଭୁ ଯାଇକି ସେ ଦୋଷକୁ ମାନେ ଇଏ କଲେ, ବାଳକ କିଛି ଦୋଷ କରିନାହିଁ, ଆକୁ ଦୋଷମୁକ୍ତ କରାଯାଉ। ବିନା ଇଏରେ, ବିନା ଥାନା ନ ଯାଇକି ମୁଁ ଦୋଷମୁକ୍ତ ହେଇଛି। ଏଥିରେ ବହୁତ କଷ୍ଟ, 2 ମାସ ମୁଁ ଟର୍ଚରରେ ବହୁତ ରହିଥିଲି, ଡରିକି ରହିଥିଲି ଯେ ଥାନା ବାଲା ମୋତେ ନେଇଯିବେ, ଏ କରିବେ, ସେ କରିବେ, କିନ୍ତୁ ମୋର କିଛି ହେଇନି। ସେ ଦୋଷ ବି ମୁଁ କିଛି କରିନଥିଲି, ସେଇ ଥାନା ବାଲା ହିଁ ମୋତେ ସାହାଯ୍ୟ କରିକି ମୋତେ।
ଦୋଷ ତ କରିନଥିଲେ, ଲୁଚୁଥିଲେ କାହିଁକି?
ଲୁଚୁଥିଲି, ସେରକମ କେସ୍ ଗୋଟେ ହେଇଥିଲା ଗୋଟେ।
ଚାଲ, XYZ, ଆମେ ଆଉ ଯିବାନି ସେ ଗହିରେ। କିଏ ଗହିରେ ଆମର ବିଲ ନାହିଁ, ଆମେ ହଳ ଭର୍ତ୍ତି କରିବାନି। ମୋତେ ଗୋଟେ କଥା କୁହ, ଏଇ 2000 ମସିହା ଠାରୁ, 2000 ମସିହାର କଥା ତ, ସେଇଠୁ ଭଗବାନଙ୍କ ପ୍ରତି ଗୋଟେ ଭାବଧାରା ବଢ଼ିଗଲା।
ଭାବଧାରା ବଢ଼ିଛି। ସେବେଠୁ ମୁଁ ମହାପ୍ରଭୁଙ୍କର ବହୁତ ଉନ୍ନତି କରୁଛି, ଉନ୍ନତି ନିଜେ ବି କରିଛି, ପରିବାରଙ୍କର ଉନ୍ନତି ବି ଚାଲିଛି। ସବୁ ମହାପ୍ରଭୁଙ୍କର, ସବୁ ମହାପ୍ରଭୁଙ୍କର ଇଚ୍ଛାରୁ। ଏଥିରେ କିଛି ମୋର କିଛି ଅବଦାନ ନାହିଁ। ମୋ ପରିବାର ଯେତେ ଉନ୍ନତି କରନ୍ତୁ, ଯେତେ ଯେ ଭଲ ରୁହନ୍ତୁ, ସବୁ ମହାପ୍ରଭୁ। ଆଉ ସବୁବେଳେ ଆମର ଗୋଟେ ଭାଇ ଘର ରହୁଛନ୍ତି ହାରଗଡ଼ିଆ ସାହିରେ, ଭଉଣୀ ଗୋଟେ ସ୍ୱର୍ଗଦ୍ୱାର ପାଖରେ ରହୁଛନ୍ତି। ବର୍ଷରେ ଦୁଇଥର ଥରେ ଯାହାହେଲେ ବି ମହାପ୍ରଭୁଙ୍କ ପାଇଁ ଆସିତେ ପଡ଼ୁଛି।
ତାମାନେ ତମେ ସ୍ୱର୍ଗଦ୍ୱାରକୁ ଯାଇକି ଫେରି ଆସୁଛ?
ଆଜ୍ଞା।
ଲୋକ ସ୍ୱର୍ଗଦ୍ୱାରକୁ ଗଲେ ଫେରନ୍ତିନି।
ନାଇଁ, ସ୍ୱର୍ଗଦ୍ୱାର ଭଉଣୀ ଘର।
ତମେ ବନ୍ଧୁ ବାନ୍ଧିଛ ଆଉ ସ୍ୱର୍ଗଦ୍ୱାର ପାଖରେ ଯେତେବେଳେ ବନ୍ଧୁ ବାନ୍ଧିଛ, ସ୍ୱର୍ଗଦ୍ୱାର ତମର ଯିବା ଆସିବା ଲାଗି ରହିଛି।
ଆଜ୍ଞା।
ତେଣୁ ଆଉ ଚାଲ, ମହାପ୍ରଭୁ କରନ୍ତୁ, ମୁଁ କୁଆଡ଼େ କ'ଣ ପହଞ୍ଚି ଯାଉଛି। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦବ?
ସମସ୍ତଙ୍କୁ କହିବି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ମହାପ୍ରଭୁଙ୍କୁ ଭକ୍ତି କରନ୍ତୁ, ମହାପ୍ରଭୁ ସବୁ ବିପଦରୁ ଉଦ୍ଧାର କରିବେ। ହଁ, ସେ ଏକଲା ଗୋଟେ ନାଥ, ସେ ଜଗତର ନାଥ ଜଗନ୍ନାଥ। ତାଙ୍କ ବିନା କୌଣସି ଗତି ନାହିଁ। ତାଙ୍କୁ ଯଦି ଯିଏ ଡାକିବ, ଯେତେ ବିପଦରେ ଥିବ ସବୁ ଉଦ୍ଧାର ପାଇଯିବ ଯେତେ ବଡ଼।
ସେ ଏକଲା ଗୋଟିଏ ନାଥ, ଜଗତର ନାଥ, ବେଳେ ବେଳେ ମାରି ଦିଅନ୍ତି ପଛୁଆ ନାଥ।
ଆଜ୍ଞା, ନାଇଁ, ଭୁଲ କରିଥିଲେ ହିଁ ମାରିବେ ଭୁଲ।
ତମ ପା ଭୁଲ କରିନଥିଲ, ଏଇଠି ପ୍ରମାଣ ତମ ପାଖରେ। ଏଇଟା ପଛୁଆ ନାଥ ନୁହଁ?
ଆଜ୍ଞା, ଏଇଟା ପଛୁଆ ନାଥ। ଦୁଃଖ ପାଇଛି 2 ମାସ।
ଦୁଃଖ ପାଇଁ କ'ଣ ଗୋଟେ ପ୍ରାରବ୍ଧ ଥିଲା, ଭୁଲ ନ କରିକି ଭୁଲ ସାମ୍ନାକୁ ଆସିଲା, ଏମିତି ହୁଏ। ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ ସକାଳୁ ଟିଭି ଲଗାଏ, ଆଉ ମୋ ମୋବାଇଲ ଷ୍ଟାଟସ୍ ସବୁବେଳେ ଜଗନ୍ନାଥଙ୍କର ହିଁ ପାଇବେ, ଆଉ ଅଲଗା ଜିନିଷ ମୋର କିଛି ପାଇବେନି। ସବୁବେଳେ ମୋ ଜଗନ୍ନାଥ।
କେତେବେଳେ? ଦେଖ।
ମୁଁ ତ ସକାଳୁ 8ଟା ପର୍ଯ୍ୟନ୍ତ ଜଗନ୍ନାଥ ଟିଭି ଦେଖେ, ତାପରେ ଦୋକାନ ବ୍ୟସ୍ତ ଭିତରେ ଚାଲିଯାଏ।
ଦୋକାନ କରିଛ? କ'ଣ ଦୋକାନ, କି ଦୋକାନ?
ରାମକୃଷ୍ଣ ଜୁଏଲର୍ସ।
ଜୁଏଲାରୀ ଦୋକାନ। ହଁ, ଲକ୍ଷେ ପରେ ହେଲାଣି, ଆଉ କ'ଣ ଅସୁବିଧା ଅଛି? କ'ଣ ଖସିଛି ଏବେ? 6-8 ହଜାର କ'ଣ କମିଛି? ଲକ୍ଷେ ତଳକୁ ଖସିବ ଲାଗୁଛି?
ବଢ଼ିଯାଇଛି।
ଲକ୍ଷେ ତଳକୁ ଖସିବ?
ପ୍ରଶ୍ନ ନାହିଁ, ସବୁ ସୁନାରୁ ନେଇକି ସରକାର ଚାଲୁଛି।
ହଉ, ଯାହା ପାଖେ ଯାହା ଅଛି ଆମେ ସବୁ ବିକିଦେବୁ, ତାପରେ କ'ଣ କରିବ?
ନା, ତାକୁ ମଡ଼ଗେଲ ରଖି ଲୋକ ଆଣିକି
ଆମେ ତ ବିକି ତ ଦବୁ ଆଉ।
ଆମ ପାଇଁ ଏଇନା ଲକ୍ଷେ ପରେ ହେଇଗଲାଣି, ଯାହା ଅଛି ସବୁ ବିକିଦେବୁ, ତାପରେ ଆମେ ତ କିଣିବୁ ନ ବିକିବ କାହାକୁ, ବାଧ୍ୟ ହେଇ କମେଇବ।
2 ଲକ୍ଷ ହବ, 2000।
କମେଇବ, ବାଟ ପାଇବନି, କମେଇବ।
ୱାର୍ଲଡ ୱାର ହବାର ଅଛି ଯଦି ହେଇଯିବ।
ବା, ତମ ପାଖକୁ ଆଗ ଖବର ଆସିଲା ୱାର୍ଲଡ ୱାର। ହଉ, ତମେ ଯାଇ ସୁନା ହେଲେ, ୱାର୍ଲଡ ୱାର ହେଲେ ତମ ସୁନା ତ କଣ ହବ?
ସୁନା ବିକ୍ରି ହବ।
ସେ ଯାହା ହଉଛି ହଉ, ହେଲା, ଦୁନିଆ ଯୁଆଡ଼େ ଯାଉଛି ଯାଉ, ଆମର ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତାଙ୍କୁ ଡାକିବା, ଦି ଓଳି ଦି ମୁଠା ଖାଇବାକୁ ମିଳୁ, ପିନ୍ଧିବାକୁ ଖଣ୍ଡେ ମିଳୁ, ରହିବାକୁ ମୁଣ୍ଡ ଟିକେ ଗୁଞ୍ଜିବାକୁ ମିଳୁ, ସେତିକି ଆମ ପାଇଁ ଯଥେଷ୍ଟ, ନାଇଁ କି? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖୁସି ଅଛ ତ? ଟିକେ ଜୋର ଜୟ ଜଗନ୍ନାଥ କହିଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ମନୋରମା ମଲ୍ଲିକ, ଗଜପତି ପାରଳାଖେମୁଣ୍ଡିରୁ ଆସିଛି।
ଗଜପତିରୁ ଆସିଛନ୍ତି, ପାରଳାଖେମୁଣ୍ଡି କୋଉ ଜାଗା?
ସେ ପାଖରେ ଗୋଟେ ଛୋଟ ଗାଁଟି ଅଛି, କେରାଣ୍ଡି ବୋଲି।
ଆଚ୍ଛା, ଗଜପତିର କେରାଣ୍ଡି ବୋଲି ଗୋଟେ ଗାଁଟେ ଅଛି। ମା ନାଁ କ'ଣ କହିଲେ?
ମନୋରମା ମଲ୍ଲିକ।
ମନୋରମା, ବଢିଆ ନାଁଟିଏ ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ଆମର ଏଇ ଯେଉଁ ଠାକୁରଙ୍କ ଆଗରୁ ଯେଉଁ ଠାକୁର ଥିଲେ, ନବେ କଳେବର ଦେଖିବା ପାଇଁ ମୁଁ ଆସିଥିଲି। ସେଦିନ ସନ୍ଧ୍ୟା ସୁଦ୍ଧା ମୁଁ ଦେଖିପାରିନଥିଲି। ଛୋଟ ପୁଅଟି ମୋର ଛୋଟ ହେଇଥାଏ, ମୁଁ ତାକୁ ଧରି ଭୁବନେଶ୍ୱର ଫେରିଗଲି। ଆଉ ତାପରେ ଆମର ଟ୍ରାନ୍ସଫର୍ ହେଇଗଲା, ଭୁବନେଶ୍ୱରରେ ଥିଲୁ ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡି ରହିକିରି 12 ବର୍ଷ ହେଇଗଲା, ଆସିପାରିଲିନି। ମୁଁ କହିଲି ସେ ଠାକୁର ଯାଇ ଆଉ ଗୋଟେ ଠାକୁର ହେଇଯାଇଥିବେ, କିନ୍ତୁ ତଥାପି ସେ ଠାକୁରଙ୍କର ନବେକଳେବର ହେଇନଥିଲା। 19 ବର୍ଷ ନା କେତେରେ ପଡ଼ିଲା। ସେ ସମୟରେ ମୁଁ ଭଗବାନଙ୍କୁ ବେଶୀ ଡାକୁଥାଏ ଆଉ ତାଙ୍କର ସବୁ ନୀତିକାନ୍ତି ଘରେ ବି ତାଙ୍କର କରେ ମୁଁ ସବୁ, ଯେମିତି ସ୍ନାନ ପୂର୍ଣ୍ଣିମା ହେଲେ ଗାଧାଏ, ମୁଗ ଧୁଆ, ଆମ୍ବ ଏସବୁ ପୂଜା କରେ। ହେଲେ ସେ ସବୁଦିନ ଏମିତି ସୁବାସିତ ଜଳରେ ଗାଧାଏ, ସବୁ କରେ। ନା ଦେଖିପାରିଲିନି ବୋଲି ବହୁତ ମନ ଦୁଃଖ କରିଥିଲି। ସେଇଦିନ ମୁଁ 5 ଦିନ ଥିଲା ସ୍ନାନ ପୂର୍ଣ୍ଣିମା, ମୁଁ ଭଗବାନଙ୍କୁ ବେଶୀ ଡାକିଲି, ଯାଇପାରିଲିନି, ଦେଖିପାରିଲିନି, ଆଉ ଗୋଟେ ଠାକୁରଙ୍କର ବି ସମୟ ଆସିଯିବ, କ'ଣ କରିବି, ମୁଁ ତ ଯାଇପାରୁନି, ଏମିତି ଦୁଃଖ ମନରେ ଥାଏ। ସ୍ନାନ ପୂର୍ଣ୍ଣିମା ଯେଉଁଦିନ ହେବ ସେଇଦିନ ତା ଆଗ ରାତି ପାହାନ୍ତିଆରେ ମୁଁ ସ୍ୱପ୍ନ ଦେଖୁଛି। ଆଉ ସ୍ୱପ୍ନରେ ଦେଖି ଦେଖି ଯେମିତି ରାତିଟା ପାହିଗଲା, ଜଗନ୍ନାଥ, ବଳରାମ, ସୁଭଦ୍ରା ତିନି ଜଣ ଯାକ ଗୋଲାପୀ ପାଟ ପିନ୍ଧି ମୋ ଶୋଇବା ରୁମ୍ ଦେଇକିରି ବାହାରିଗଲେ। ସେତିକି ଦେଖିଛି, ମୋ ନିଦ ଭାଙ୍ଗିଗଲା। ତାପରେ ମୁଁ ପଚାରିଲି ଆଜି କ'ଣ? ନା ସ୍ନାନ ପୂର୍ଣ୍ଣିମା। ସେଇଦିନ ମୁଁ ଭଗବାନଙ୍କୁ ଏତେ ସୁନ୍ଦର ଦର୍ଶନ କରିଛି, ସେ ଦିନଟା ହଁ, ନାଇଁ, ସ୍ୱପ୍ନ ଦେଖି ଦେଖି ଛାଏ ନିଦ ଭାଙ୍ଗିଗଲା।
ସ୍ୱପ୍ନରେ? ସ୍ୱପ୍ନରେ ଦେଖିଲ ତ?
ସକାଳ ହେଇଗଲା, ଭୋର ସକାଳ ହେଇଗଲା, 5ଟା ହେଇଗଲା। ତାପରେ ମୁଁ ଉଠିକିରି ମୁହଁ ଧୋଇ ପଚାରିଲି ଆଜି କ'ଣ? ନା ଆଜି ତ ସ୍ନାନ ପୂର୍ଣ୍ଣିମା ବୋଲି କହିଲେ ଘରେ। ଓହୋ, ମୁଁ ଯେଉଁଟା ମନରେ ଖୋଜୁଥିଲି ଭଗବାନ ନିଜେ ମୋ ଘରକୁ ଆସି ମୋର ରୁମ୍ ଦେଇ ଦେଇକିରି ଚାଲିଗଲେ।
ମା, ଗୋଟେ କଥା ବୁଝିହେଲାନି, ତମେ କାହିଁକି ଏତେ ବ୍ୟସ୍ତ ରହୁଥିଲ ଯେ ମୁଁ ଜଗନ୍ନାଥଙ୍କର ନବକଳେବର ଦେଖିବି ବୋଲି?
ବ୍ୟସ୍ତ ହଉଥିଲେ ନା, ଆମର ଟ୍ରାନ୍ସଫର ହେଇଯାଇଥିଲା।
ଟ୍ରାନ୍ସଫର ହେଇଗଲା, ଚାକିରି ବାକିରି ଜୀବନ, ରୋଜଗାର ସମୟ, ମହାପ୍ରଭୁ କାହିଁ ଏତେ ଭଲ ପାଇବାର କାରଣ କ'ଣ?
କାରଣ ଥିଲା ମାନେ, ହଁ, କାରଣ ଥିଲା ମାନେ ପାରଳାଖେମୁଣ୍ଡି ଆସିପାରୁନଥିଲି।
ଆସିପାରୁନଥିଲ, ମନ କାହିଁ ଦୁଃଖ ହଉଥିଲା ଆସିପାରୁନଥିଲ ବୋଲି?
ମାନେ ଗୋଟେ 12 ବର୍ଷ ପରେ ଆଉ ଗୋଟେ ଠାକୁର ଆସିଯାଇଥିବେ, ଏ ଭିତରେ 19 ବର୍ଷ ହେଇଗଲା ମାନେ ମୁଁ ଆଉ ଦେଖିପାରୁନି ବୋଲି ବେଶୀ ମନ ଦୁଃଖ କରିଥିଲି।
ଆଚ୍ଛା।
ହଁ।
ନାଇଁ, ତମର ମନ ଦୁଃଖ ଯୋଉ ହେଲା ମୁଁ ଦେଖିପାରିବିନି, କ'ଣ ପାଇଁ ଦେଖିବାକୁ ତମର ଏତେ ମନ ହଉଥିଲା?
ମୋ ସ୍ୱାମୀ ତ ସବୁବେଳେ କାର୍ଯ୍ୟରେ ବ୍ୟସ୍ତତା ଥାଆନ୍ତି, ସେ ପାଖ ପାଖରେ ଯୋଉ ଜଗନ୍ନାଥ।
କ'ଣ ତାଙ୍କଠୁ ଆଉ ଅନୁଭବ କରିଛ ଭଲରେ ମନ୍ଦରେ ତାଙ୍କୁ ଛାଡ଼ି ପାରୁନ?
ଯେତେବେଳେ ମୋତେ ଆଣ୍ଠୁ ବାତ ହେଇଥାଏ, ହେଇଯାଇଛି ଏବେ ମୋର 15-20 ବର୍ଷ ହେଲା, କିନ୍ତୁ ଯେତେବେଳେ ଯାହା ହେଉଛି ସାହାଯ୍ୟ ପାଇକିରି ସେମିତି ଭଗବାନଙ୍କୁ ହସ୍ପିଟାଲ ଯାଇ ଔଷଧ ଖାଇ ସେମିତି ଏବେ ମୋତେ 35 ବର୍ଷରୁ ବାତ ହେଲା ଯେ ଏବେ ମୋତେ 65 ବର୍ଷ ହେଲା,
କିନ୍ତୁ ଜଣା ପଡୁନି ମୁଁ ସେମିତି ଚାଲିଛୁ ବୋଲି।
ଚାଲିକିରି ଯାଉଛି।
ତାହେଲେ ଆଉ ମହାପ୍ରଭୁ ଛାଡ଼ି ପାରିବେ କୋଉଠି? ନାଇଁ କି?
ହଁ, ଯେତେ ଦୁଃଖ ସୁଖରେ ବି ସେ ମୋର ସାଥୀ ହେଇଛନ୍ତି। ଗୋଟେ ପୁଅ ଦେଇଛନ୍ତି, ସେ ମଧ୍ୟ ଚାକିରି କରିଛି, ଆସିଷ୍ଟାଣ୍ଟ ପ୍ରଫେସର ଅଛି ଏନ୍ଆଇଟିରେ, ରାଉରକେଲା NIT ବିଜୟୱାଡ଼ାରେ ଅଛି। ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଭଗବାନଙ୍କୁ ଭକ୍ତି କରନ୍ତୁ ଆଉ ସବୁବେଳେ ଶ୍ରଦ୍ଧା ଭକ୍ତି କରନ୍ତୁ ଆଉ ନିଷ୍କପଟ ହୁଅନ୍ତୁ, କାହାକୁ କପଟ ରଖନ୍ତୁ ନାହିଁ କାହା ଉପରେ, ହେଲେ ଭଗବାନ ଶୀଘ୍ର ତୁମର ମନସ୍କାମନା ପୂରଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ସକାଳେ ଦେଖେ, ସନ୍ଧ୍ୟାରେ ଦେଖେ, ମଧ୍ୟାହ୍ନରେ ଦେଖିପାରେନି, ଛୋଟ ଛୁଆଟି ଥାଏ ତ, ନାତିଟି ଗୋଟେ, ଆଉ ସେ ଶୋଇଥାଏ କରିଥାଏ, ସେଥିପାଇଁ ଆଉ ଦେଖିପାରେନି, କିନ୍ତୁ ସକାଳ ଆଉ ସନ୍ଧ୍ୟାରେ ଦେଖେ ସବୁବେଳେ।
ହଉ, ଦି ଟାଇମ୍ ତ ଦେଖ, ଆଉ କ'ଣ ଦରକାର, ସେତିକି ହଉ ହେଲା, ଦେଖ ଯେତେବେଳେ ସମୟ ମିଳୁଛି ଦେଖୁଥାଅ। ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ଶୁଭଶ୍ରୀ ନାଥ।
ଶୁଭଶ୍ରୀ ନାଥ। କୋଉଠି ଆସିଛନ୍ତି?
କେଉଁଝରରୁ।
କେଉଁଝରରୁ, କୋଉ ଜାଗାରୁ?
କେଉଁଝର ଯାଜପୁର ରୋଡ଼।
ଯାଜପୁର ରୋଡ ପାଖଟା ମା, ଘଟଗାଁଠୁ ଦୂର ରହିବ। ଆଗ ତମ ଗାଁ ଡେଇଁଲେ ଆମେ ଘଟଗାଁକୁ ଯିବୁ ସେଠି।
ହଁ।
ଆଉ ତମ ଗାଁ ବାଟେ ଗଲେ ଆମକୁ ଗୁଆଳିବନି ତ? ଆଉ କହିବ ମୁଁ ଅନୁଭୂତି ନ ଯାଇଥିଲି ଯେ ମୁଁ ଅଧଘଣ୍ଟେ ଠିଆ ହେଇଥିଲି, ତମେ କୁଆଡ଼େ ଆଇଛ, ତମେ ଆଗ ଏଇଠି ଯିବନି, ଏହା କହିବନି ତ?
ନା, ତମକୁ।
ନାଇଁ, କହିବେନି ମା, ଭଲ ଲୋକ। ଆଚ୍ଛା ହଉ ମା, କ'ଣ ନା ଅନୁଭୂତି ଅଛି କୁହ।
କାଲି ଏତେ ଭିଡ଼ ହେଇଥିଲା ଯେ ସନ୍ଧ୍ୟାବେଳେ ଆମେ ଭିତରେ ପଶିଲା ପରେ ଆମ ଝିଅ ପୁରା ଚାପି ହେଇଗଲା, ଚାପି ହେଇଗଲା। ମୁଁ କହିଲି ଏଇଠୁ ଚାଲ ପଦାକୁ ପଳେଇବା, ଫାଙ୍କା ହେଲେ ଆସିବ। ମୁଁ କହିଲି ଠାକୁର ତମେ ତ ଡାକିକି ଆଣିଲ, ତମେ ଦେଖିଲାକୁ ଝିଅଟା ଯାଇପାରୁନି, ଆମେ କେମିତି ଯିବୁ? ଏତିକି କହିବା ଭିତରେ ତା 10-5 ମିନିଟ୍ ଭିତରେ ଆମେ ଏମିତି ପଦାକୁ ଏମିତି କରକୁ ଲୋଉଟେଇଛୁ, ଆମେ ପଳେଇବୁ ବୋଲି ବାହାରିଲୁ। ଟିକେ ସମୟ ଯାଇଛି, 2 ମିନିଟ୍ ଖଣ୍ଡେ, ସାଙ୍ଗେ ସାଙ୍ଗେ ଫାଙ୍କା ହେଇଗଲା। ଠାକୁରଙ୍କୁ ଡାକିକି ଆମେ ପୁରା ଆଗରେ ଆସିଲୁ। ଆସିକି 10ଟା ହେଇଗଲା, ଆସି ମନ୍ଦିରରେ ପହଞ୍ଚିଲୁ। ମନ୍ଦିରରେ ପହଞ୍ଚିକି 11ଟା ହେଇଗଲା, ଠାକୁରଙ୍କୁ ଦର୍ଶନ କରିକି ପଦାକୁ ବାହାରିଲୁ। ଏଇଟା
ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆର ବର୍ଷ ଆସିଥିଲି।
ଗଲା ବର୍ଷ ଆସିଥିଲେ।
ଏତେ କିନ୍ତୁ ଭିଡ଼ ହେଇନଥିଲା ଏଇ ବର୍ଷ।
ଆଚ୍ଛା, ତାପରେ ତା ପୂର୍ବରୁ କେବେ ଆସିଥିଲେ?
ତାପରେ ଆମେ ସବୁ ଶାଶୁ ଶ୍ୱଶୁର ସମସ୍ତେ ଆସିଥିଲୁ।
ବର୍ଷକୁ ଥରେ ଦିଥର ଆସନ୍ତି?
ହଁ, ସେମିତି ବର୍ଷକୁ ନ ଆସିଲେ ଯେତେବେଳେ ସମୟ ମିଳେ ଆସେ।
ଆଚ୍ଛା, କ'ଣ ପାଇଁ? କ'ଣ?
ମୋ ବାପ ଘର ଏଇ ଛତିଆରେ। ଆମେ ଯେତେବେଳେ ଏଇଠିକି ଆସୁ, ବୁଲିବା ପାଇଁକି ଆସୁ।
ମାନେ ଏମିତି ସେମିତି କିଛି ମହାପ୍ରଭୁଙ୍କ ସହିତ ଭାବ ନାହିଁ, ଜଷ୍ଟ ମାନେ ଏନ୍ଜୟ।
ଭାବ ଆମର ରାତି ପାଇଲେ ଠାକୁରଙ୍କୁ ଡାକୁ ସବୁବେଳେ, ଜଗନ୍ନାଥ।
ରାତି ପାଇଲେ ଠାକୁରଙ୍କୁ ଡାକ। କାରଣ
ସେ ଆମ କାଳିଆ ସାଆନ୍ତ।
ଆମ କାଳିଆ ସାଆନ୍ତ ରାତି ପାଇଲେ ଡାକୁ। କେବେଠାରୁ ଡାକୁଛ?
ସବୁଦିନ ଆମର।
ସବୁଦିନଟା ପୁଣି କେବେଠାରୁ ଅନୁମାନ?
ଆମେ ଯେବେଠାରୁ ଜାଣିଲୁଣି ଠାକୁର।
କେବେଠାରୁ ଜାଣିଲ?
ଆମେ ଯେବେଠାରୁ ଜାଣିଲୁଣି ଠାକୁର।
ତଥାପି ଅନୁମାନ 10 ବର୍ଷର, 15 ବର୍ଷର, 20 ବର୍ଷର ହେଇଥିଲ, ଜାଣିଲ ଯେ ନାଇଁ ମହାପ୍ରଭୁ ସତରେ ବାସ୍ତବିକ ତାଙ୍କ ବିନା କିଛି ହେଇପାରିବନି, ଏମିତି ସବୁ?
ହଁ, 10-12 ବର୍ଷର ଦିନୁ ଆମେ ଜାଣିଲୁ।
10-12 ବର୍ଷ ଦିନରୁ। କେମିତି କ'ଣ ହେଲା? 10-12 ବର୍ଷ ଦିନର କଥା ମନେ ଅଛି?
ମନେ ତ ନାହିଁ।
କୋଉ କଥା ମନେ ଅଛି?
ମନେ ତ ନାହିଁ। ଆମ ମା ମରିଯାଇଛି, ଆମେ ସବୁବେଳେ ଆସୁ ଠାକୁରଙ୍କ ପାଖକୁ।
ମୁଁ ସେଇ ଏଇଟା ଅନୁଭୂତି ନୁହଁ ମା, ତମେ ସବୁବେଳେ ଆସ, ବଡ଼ ଦେଉଳ, ଏଡ଼େ ବଡ଼ ମନ୍ଦିର, ମହାପ୍ରଭୁ ଅଛନ୍ତି, ସମସ୍ତେ ଦେଖିବାକୁ ଆସନ୍ତି। କିନ୍ତୁ ଘଟଣା ହେଉଛି କ'ଣ ପାଇଁ ତମର କୋଉ ଦିନଠୁ ମନ ଲାଖିଗଲା ମହାପ୍ରଭୁ ନ ଦେଖିଲେ ଭଲ ଲାଗୁନି? କ'ଣ ଏମିତି ତାଙ୍କଠୁ ସୁଖରେ ଦୁଃଖରେ ଭଲରେ ମନ୍ଦରେ ହାନିରେ ଲାଭରେ କ'ଣ ପାଇଲ ଯୋଉଟାକି ତମେ ଭୁଲି ମାନେ କିଛି ସବୁ କିଛି ଭୁଲି ଯାଇ ନାଇଁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବି, ଭିଡ଼ ହଉ ପଛେ, ଅଣନିଶ୍ୱାସ ହଉ ପଛେ, କଷ୍ଟ ହଉ ପଛେ, ନା ଟିକେ ଯାଉଛି ଦେଖିକି ଆସିବି?
ନା, ଠାକୁରଙ୍କୁ ତ ଆମକୁ ଠାକୁର ଆମର ସବୁ କଥା ଶୁଣନ୍ତି।
ଶୁଣନ୍ତି ସବୁ କଥା। ଶୁଣ, କ'ଣ ଗୋଟେ ଶୁଣିଛନ୍ତି?
ଏଇ ମୋ ଭାଇ ବାହାଘର ପାଇଁକା ଆମେ ଠାକୁରଙ୍କୁ ଡାକୁଛୁ ସବୁବେଳେ, ଠାକୁର ଦୟା କରୁଛନ୍ତି। ଆଉ ଆମେ ଯେତେବେଳେ ଚାହୁଁଛୁ ପୁରୀ ଆସିବା ପାଇଁକା, ଠାକୁରଙ୍କୁ ଯେତେବେଳେ ବି ଡାକୁଛୁ।
ତମେ ବାହା ହେଇକି ଘର ସଂସାର କରିଦେଲ, ଯାହା ହେଲା, ଭାଇଟା ବେକରେ ଗୋଟେ ଜୁଆଳି ପକେଇଦେଲ।
ହଁ।
କେତେ ବର୍ଷ ହେଲା ବାହାଘର କଲ?
ବାହାଘର ହେଇନି।
ହେଇନି। ଆଉ ତାହେଲେ ତ ମହାପ୍ରଭୁ ଶୁଣୁନାହାନ୍ତି। ମହାପ୍ରଭୁ କେବେ ଶୁଣିଛନ୍ତି କ'ଣ କୁହ?
ସବୁ କଥା ଶୁଣି।
ଗୋଟେ ଶୁଣି ନାହାନ୍ତି, ଖାଲି ଗୋଟେ ବାହାନା ମାରୁଛ, ମୋଟେ ଶୁଣି ନାହାନ୍ତି ମହାପ୍ରଭୁ। ସତରେ ଶୁଣିଛନ୍ତି? କ'ଣ ଶୁଣିଛି? ଭାଇ ବାହାଘର କହୁଛ, ଏଇ ତମ ଭାଇ ବେକରେ ଜୁଆଳି ପକାଇ କହୁଛ, ମିଳୁନି ହେଲା ସିଏ। ତେଣୁ କ'ଣ ଶୁଣିଛନ୍ତି?
ଏଇ ପୁରୀ ଆସିବା ପାଇଁକା ଏଇ ନୂଆ ବର୍ଷ।
କ'ଣ ପାଇଁ ପୁରୀ ଆସିବା ପାଇଁ ତମେ ଇଚ୍ଛା କରୁଛ? କ'ଣ ପାଇଁ ମହାପ୍ରଭୁଙ୍କୁ ଦେଖିବାକୁ ଏତେ ମନ ବଳୁଛି? କାହିଁକି ନ ଦେଖିଲେ ମନ ଭଲ ଲାଗୁନି?
ଭଲ ତ ଲାଗୁନି ଆଉ ତାଙ୍କୁ ନ ଦେଖିବା ପର୍ଯ୍ୟନ୍ତ। ଆଉ
କ'ଣ ପାଇଁ? ୟା ଭିତରେ କାରଣ କ'ଣ ମତେ କହୁନ। ମୁଁ ଏଇନା ପଛେ ମତେ କହିବ ମୋର ଗୋଟେ ଜିନିଷ ହଜିଗଲା, ମହାପ୍ରଭୁ ମତେ ମୁଁ ଡାକିଲି, ମତେ ଖୋଜିକି ଦେଇଦେଲେ, ମୋର ମିଳିଗଲା। ମୁଁ କହିଲି ମହାପ୍ରଭୁ ଯାଉ, ତମ ସକାଶେ ମୁଁ ଆଶା ଛାଡ଼ି ଦେଇଥିଲି, ମତେ ମିଳିଗଲା। ତମେ ସେମିତି କ'ଣ ମହାପ୍ରଭୁଙ୍କଠୁ ଉପଲବ୍ଧି କରିଛ ଯୋଉଟାକି ମହାପ୍ରଭୁଙ୍କ ପାଖକୁ ଆସୁଛ?
ଏ ନୂଆ ବର୍ଷ ଦିନ ମୁଁ ଆସିବି ବୋଲି ବାହାରିଥିଲୁ ଆମେ ପୁରୀ, କିନ୍ତୁ ଆସି
କୋଉ ନୂଆ ବର୍ଷ? ଏଇଟା ପୁରୁଣା ହେଇଗଲାଣି। ଏଟା ଇଂରାଜୀ ନୂଆ ବର୍ଷ, ଆମ ଓଡ଼ିଆ ନୂଆ ବର୍ଷ ପଣା ସଂକ୍ରାନ୍ତି। ଆଉ ତମେ ଲାଟେଷ୍ଟ ପ୍ରଡକ୍ଟ କାହିଁ କହୁଛ? ଓଲ୍ଡ ଗୋଲ୍ଡ, ମହାପ୍ରଭୁ ଓଲ୍ଡ। କୂଅରେ ପାଣି ଉଠା ହେଉଛି, ତମେ ଏଇନା ଗ୍ରାଇଣ୍ଡରରେ ରଗଡୁଛ ରୋଷେଇ କରିବା ପାଇଁ। ମହାପ୍ରଭୁଙ୍କର ଗ୍ରାଇଣ୍ଡର ଚାଲୁଛି? ମହାପ୍ରଭୁ ଶିଳରେ ବଟା ହେଉଛି। ପୁରୁଣା କୁହ, ପୁରୁଣା ଅନୁଭୂତି ଗୁଡ଼ିକ ଭଲ ଲାଗିବ। କ'ଣ ପାଠ ପଢ଼ାଠୁ ନେଇ, ବାହାଘରଠୁ ନେଇ, ଘର ସଂସାରଠୁ ନେଇ, ଛୁଆ ପାଠ ପଢ଼ିବା ପର୍ଯ୍ୟନ୍ତ ଦୁନିଆ ଭରିକ ଅନୁଭୂତି ଅଛି। କ'ଣ ଅନୁଭବ କରିଛ ଯୋଉଟାକି କେହି ନଥିଲେ ସେଠି ମହାପ୍ରଭୁ ସାହା ହେଇଛନ୍ତି?
ମୋ ଝିଅ ହେଇଥିଲା 10-12 ବର୍ଷର, ଏବେ ତାକୁ 12 ବର୍ଷର, ସେ 8 ବର୍ଷର ହେଇଥିଲା। ସେ ଖେଳୁଥିଲା, ଛାତ ଉପରକୁ ପଳେଇଲା। ମୁଁ ତଳେ ଥିଲି, ସେ ଛାତ ଉପରୁ ଯାଇ କେମିତି ଅନେଇକି ଛାତ ଉପରୁ ତଳକୁ ଗଳି ପଡ଼ିଲା। ତଳକୁ ଗଳି ପଡ଼ିଲା, କିନ୍ତୁ ମୁଁ ସେଇଠି ବସିଛି। ମୁଁ କହିଲି ଗୋଟେ କ'ଣ ପଡ଼ିଗଲା, ଦେଖିଲାକୁ ମୋ ଝିଅ ପଡ଼ିଯାଇଛି।
ଛାତ ଉପରୁ 10-12 ବର୍ଷର ହେଇଥିଲା, 8 ବର୍ଷର,
ପୁରା ଗଳି ପଡ଼ିଲା। ତଳଟା ପୁରା ଏମିତି, ତଳଟା ପୁରା କଂକ୍ରିଟ ପଡ଼ିଗଲା। ମୁଁ ସେଇଠି ବସିଛି, ମୁଁ କହିଲି କ'ଣ ପଡ଼ିଗଲା, ଦେଖିଲା ବେଳକୁ ମୋ ଝିଅ ପଡ଼ିଯାଇଛି। ତାକୁ ଠାକୁରଙ୍କୁ ଡାକି କାଖେଇ ମୁଁ ପକେଇକି ବେକରେ ପକେଇଦେଲି। ତା ଆଖିରୁ ଏଇଠୁ ଖାଲି ବ୍ଲଡ଼ ଟିକେ ବାହାରିଲା। ଠାକୁରଙ୍କୁ ଡାକି ନେଇଗଲା ବେଳକୁ ଦେଖିଲା ବେଳକୁ କିଛି ବି ହେଇନି, ଖାଲି ଏଇଠି ଆଖିରେ ଦୁଇଟା ତାକୁ ସିଲେଇ ପଡ଼ିଲା। ଠାକୁରଙ୍କୁ ଡାକି ତାକୁ ଧରିକି ଆସିଲି। ମୁଁ କହିଲି ତା ଗୋଡ଼ ହାତ କାଳେ କ'ଣ ଭାଙ୍ଗି ଯାଇଛି ମେଡ଼ିକାଲରୁ, ଦେଖିଲା କିଛି ବି ହେଇନଥିଲା। ଠାକୁରଙ୍କ ଦୟାରୁ ତାକୁ ଧରିକି ଆଣିଲୁ, ରାତିରେ ଶୋଇଲୁ, ଯାଉ 2-4 ଦିନ ପରେ ଆଖି ଭଲ ହେଇଯାଇଛି।
ଏଭଳିଆ ଅନୁଭୂତିଟା ରଖିଛ, ମୁଁ ବୁଲେଇ ବାଙ୍କେଇ ଇଆଡ଼େ ସିଆଡ଼େ ଯାଇ ଦେଖିନ, ଏଇଟା ଭୁଲିବା କଥା? ଆଉ ଝିଅ ଛୁଆଟା କୋଉଠି ଗୋଟେ କ'ଣ ହେଲା, ଆଜିକାଲି ଜାଣିନ କି ଝିଅ ଛୁଆଟା କିଏ ଗୋଟେ ଦେଖିବାକୁ ଆସିଲା ବେଳକୁ ଆଖିରେ କ'ଣ ଏମିତି ଗୋଟେ ହେଇଛି, ଆଉ ଯଦି ଗୋଟେ ରହିଥାନ୍ତେ ମହାପ୍ରଭୁ ଭଲ କରିଦେଲେ। ଆଉ ତାପରେ ଛାତ ଉପରୁ ତଳକୁ ପଡ଼ିଛି।
ଆମେ ବିଶ୍ୱାସ ନଥିଲା, ବିଶ୍ୱାସ ନଥିଲା ତାକୁ। ଠାକୁର
କୋଉ ଭଳିଆ ଅନୁଭୂତି ଦେଇଛନ୍ତି ଇଏ, ତାକୁ ଭୁଲିକି ମୁଁ ଖାଲି ଆସୁଥିଲି, ଆସିଲି, ଆସିପାରୁନି, ବାୟୋଡାଟା ଦଉଛନ୍ତି। ଆଉ ଅନୁଭୂତି ଆପଣଙ୍କ ପାଖେ ଅଛି ଏଇଭଳି। ଆପଣମାନେ ଦେଖୁଛନ୍ତି ଅନୁଭବ କାର୍ଯ୍ୟକ୍ରମ, ଯେଉଁମାନେ ଅନୁଭୂତି ଦେଖୁଛନ୍ତି ନିଜ ନିଜର ଅନୁଭବ କଥାକୁ ମନେ ପକାନ୍ତୁ। ମହାପ୍ରଭୁ ଯଦି ବାସ୍ତବରେ ଛୁଆଟା ରବର କଣ୍ଢେଇ ଉପରୁ ପଡ଼ିଗଲା, ମହାପ୍ରଭୁ ତାକୁ ରବର କଣ୍ଢେଇ କରିଦେଲେ।
ସମସ୍ତେ ତାକୁ କହିଲେ କିଛି କେମିତି ଏତେ ବଡ଼ ପଡ଼ିଲା କଂକ୍ରିଟ, ସେଠି ପୁଣି ଆମ ଘର ଛାୟା ବୋଲି ସବୁ କଣ୍ଟା ମଣ୍ଟା ପଡ଼ିଥିଲା, କିଛି ବି ହେଇନି, ତା ଦେହରେ ଧୂଳି ବି ବାଜିନି, ଖାଲି ଏଇଠି ଆଖିରୁ ଟିକେ କଟି ଯାଇଥିଲା, ଟିକେ ସିଲେଇ ହେଲା, ଆଉ କିଛି ବି ନାହିଁ, କି ପଇସା ଖର୍ଚ୍ଚ ନାହିଁ ଆମର ପାଇଁ, କିଛି ନାହିଁ। ସେଇଟା ହେଲା ଆମର।
ମହାପ୍ରଭୁ କେତେ ଭଲ ପାଉଛନ୍ତି ସେ ଛୁଆକୁ, କେତେ ଭଲ ପାଉଛନ୍ତି, ଆଉ ତମକୁ କେମିତି କଷ୍ଟ ରକ୍ଷା କଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତୁ, ଜୟ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ସମସ୍ତେ ଭଲରେ ରହିବେ, ସମସ୍ତେ ରଖନ୍ତୁ,
ସମସ୍ତେ ଭଲରେ ରହିବେ। ବଢ଼ିଆ କଥାଟିଏ। ଆଚ୍ଛା ହଉ, ଆପଣ ଦେଖନ୍ତି କେତେବେଳେ କେତେବେଳେ?
ମୁଁ ଶୋଇକି ଉଠିଲା ମାନେ ମୋର ଟିଭିଟା ଲଗେଇ ଦେଇକି ମୋର ସବୁ କାମ ଧନ୍ଦା କରେ, ଆଉ ଯେତେବେଳେ ସବୁବେଳେ ସମୟ ପାଇ ଦେଖେ, କିନ୍ତୁ ମୋର ଟିଭିଟା ହିଁ ଲାଗିଥାଏ, ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ମୁଣ୍ଡିଆ ନାହିଁ। ହଁ ଦେଖି ଆଉ ଟିକେ ଆଗକୁ। ଝିଅ ନାଁ କହିଲ?
ସାଇ ସମ୍ପର୍ଣ୍ଣା ଦାସ।
ବଡ଼ ପାଟିରେ କହ।
ସାଇ ସମ୍ପର୍ଣ୍ଣା ଦାସ।
ସାଇ ଚାନ୍ଦ?
ସାଇ ସମ୍ପର୍ଣ୍ଣା ଦାସ।
ସାଇ ସମ୍ପର୍ଣ୍ଣା, ସାଇ ସମ୍ପର୍ଣ୍ଣା ଦାସ। ଘର?
ବ୍ରହ୍ମପୁର, ଗଞ୍ଜାମ।
ତମର ବ୍ରହ୍ମପୁର ଗଞ୍ଜାମ। ବ୍ରହ୍ମପୁରର
ରହିଛୁ, ଆମ ଘର ଜଗତସିଂହପୁର।
ଓ, ତମ ଘର ଜଗତସିଂହପୁର, ତମେ ରହିଛ ବ୍ରହ୍ମପୁରରେ, ଜବରେ ଅଛନ୍ତି ବାବା?
ଆଜ୍ଞା।
ଆଚ୍ଛା ହଉ, ଚାଲ ଗୋଟେ କଥା, ତମେ କ'ଣ ପଢୁଛ?
ଷଷ୍ଠ।
ଷଷ୍ଠରେ ପଢୁଛ। ଏ ଚାଲାକି ପିଲା ଅଛି, କିନ୍ତୁ ଇଏ ଇଂଲିଶ ମିଡ଼ିୟମ। କୋଉ ସ୍କୁଲରେ ପଢୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ବ୍ରହ୍ମପୁର।
ଆଉ ମୁଁ କ'ଣ କୋଉ ସ୍କୁଲ ପଚାରୁଛି, କୋଉ ବିଦ୍ୟାଳୟରେ ପଢୁଛ ପଚାରିବାର ଥିଲା। ଏମିତିଆ ପିଲା ମିଳିଲେ ସିନା ଗୋଟେ ଅନୁଭୂତି। ହଁ, ଆଚ୍ଛା, ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢୁଛ, ଭଲ ପଢୁଛ?
ଆଜ୍ଞା ଆଜ୍ଞା।
କୋଉ ବିଷୟ ବେଶୀ ଭଲ ହଉଛି?
English to English, English.
English ହଉ ଚାଲ, ଇଂଲିଶ ଭଲ, ମ୍ୟାଥ ଭଲ ହଉନି?
ହଉଛି।
ଆଉ MIL?
ହଁ, ସବୁ ହଉଛି।
ସବୁ ଭଲ ହଉଛି। ଆଉ ଖାଲି ଇଂଲିଶଟା ନାଁ କାହିଁ ଦେଲ? ଇଂଲଣ୍ଡ ଯିବ କି?
ନାଇଁ, ସେଇଟା ଟିକେ ବେଶୀ ଭଲ ହଉଛି, ସେଇଟା ଟିକେ ବେଶୀ ଭଲ ହଉଛି।
ସେଇଟା ବେଶୀ ଭଲ ହଉଛି। ହଉ, ଯାହା ତ ହେଲେ ଗୋଟେ ହଉଛି। ଆଉ କ'ଣ କ'ଣ ଅନୁଭୂତି ଅଛି କହିବ, କୁହ।
2025 ସେପ୍ଟେମ୍ବରରେ ମୋ ବାବା, 2025 ସେପ୍ଟେମ୍ବରରେ ମୋ ବାବାଙ୍କର ମାନେ ହାର୍ଟର ସିମ୍ପଟମ୍ସ ଦେଖାଉଥିଲା, ହାର୍ଟର କିଛି ହେଇନଥିଲା, କିନ୍ତୁ ମାନେ ତାପରେ ଗଲେ ଦେଖେଇବାକୁ, ମୁଁ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ମୋ ବାବାଙ୍କର କିଛି କରନି, ତାଙ୍କର କିଛି ହାର୍ଟ ନ ବାହାରୁ। ବାବା ଦେଖେଇଲେ, ରିପୋର୍ଟରେ ସବୁ ନେଗେଟିଭ ଆସିଲା, ମୋ ବାବାଙ୍କର କିଛି ହେଲାନି। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି।
ତମେ ମହାପ୍ରଭୁଙ୍କୁ ଡାକିବାରୁ ତମ କଥା ମହାପ୍ରଭୁ ଶୁଣିଲେ?
ଆଜ୍ଞା ଆଜ୍ଞା।
ଯେ ବାବାଙ୍କର କିଛି ନ ହେଇଥାଉ। ତମେ ଗୋଟିଏ ଝିଅ?
ଆଜ୍ଞା ଆଜ୍ଞା।
ଆଉ ଗୋଟିଏ ଝିଅ, ପୁଅ ସବୁ ଏଇ ଆଉ ନାଇଁ କି? ଆଚ୍ଛା, ତମ ବାବା ବେଶୀ ଭଲ ନା ମାମା ବେଶୀ ଭଲ?
ଦି ଜଣ ଯାକ।
ନାଇଁ, ଆଜିକାଲି ଛୁଆ ଭାରି ଚାଲାକେ, କାରଣ ଚାଲାକେ ହେଇଗଲେଣି। ଆଉ ବାବା ବାଡ଼ାନ୍ତି ନା ମାମା ବାଡ଼ାନ୍ତି?
କିଏ ବାଡ଼ାନ୍ତି।
ଦୁଷ୍ଟ ହେଲେ କିଏ ବେଶୀ କଟକଣା କରନ୍ତି, କିଏ ଆକଟ କରନ୍ତି, ବେଶୀ ଟିକେ ରାଗନ୍ତି କିଏ ସେ ଦୁଷ୍ଟ ହେଲେ?
ଦି ଜଣ ଯାକ ରାଗନ୍ତି।
ନା, ଇଏ ପାଣି ମିଶେଇ କଥା କହୁଛି। ଦି ଜାଗାକୁ ଜଗତସିଂହପୁର ମାଟି କି ବ୍ରହ୍ମପୁର ମାଟି, ଆଉ ଗଲା ଦି ଆଡ଼ୁ ମିଶେଇକିରି ଗୋଟେ ଭଲ ବନେଇ ଦଉଛି, ଆଉ ଡାଲି ସାଙ୍ଗରେ ସବୁ ଖଟା ମିଶେଇ ସମ୍ବର ବନେଇ ଦଉଛି। ଆଉ ଦି ଜଣ ଯାକ ରାଗନ୍ତି, ଜଣେ କିଏ ଅଧିକ ରାଗିଗଲା ଆଉ ଜଣେ କିଏ ବୁଝେଇ ଦିଅନ୍ତି?
ବାବା ଟିକେ ରାଗିଲେ ମାମା ବୁଝାନ୍ତି, ମାମା ରାଗିଲେ ବାବା ବୁଝାନ୍ତି।
ପାଳି କରିଛନ୍ତି କି? ଆଉ ବାବା ଟିକେ ରାଗି, ହଁ, ଇଏ ବି ଭଲ ଯେ କେତେବେଳେ ପିଲାଙ୍କ ଉପରେ ବାବା ରାଗୁଥିବେ, ଏଠି ମାମା ରାଗିବା ଆବଶ୍ୟକ ନାହିଁ। ବାବା ରାଗୁଛନ୍ତି ଛାଡ଼ି ଦିଅନ୍ତୁ, ମାମା ତାପରେ ଯିଏ ବୁଝେଇବେ। ମାମା ଯୋଉ ରାଗି ଯାଇଛନ୍ତି ଆଉ ବାବା ଯାଇକି ବୁଝେଇ ଦେବେ। ଏଇଟା ହେଉଛି ପରିବାରର ଗୋଟେ ଏକତ୍ରୀକରଣର ଭଲ ଭଲ କଥା। ଆଚ୍ଛା, ମୋତେ ଗୋଟେ କଥା କୁହ, ଯୋଉ ରାଗନ୍ତି ବେଳେବେଳେ, ଯେ ପିଲା ଲୋକ ରାଗିବେ, ସେ ରାଗଟା ବେଳେବେଳେ ତମେ ଅଧିକ କାହାର ଅନୁଭବ କର?
ସେମିତି କିଛି ନାହିଁ କଲେ ମୁଁ କିଛି କୁହେନି ତ ବାବାଙ୍କୁ। ବାବା ଟିକେ ଗାଳି କଲେ ମନ ଦୁଃଖ ହୁଏ।
ବାବା ଟିକେ ଜୋରରେ ଟିକେ ରାଗ, ଆଉ ଏଇଟା ହବା ଦରକାର। ଆକୁ କଥା ବୁଲେଇ ଭାଙ୍ଗି ଯାହା ବି କହିଲା, ମାର ଶ୍ରଦ୍ଧା ପିତାର ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ବାପା ମାନଙ୍କର ଟିକେ ସ୍ନେହଟା ଭିତରେ ଥାଉ, ଉପରକୁ ଦେଖା ନଯାଉ, ଆଉ ଟିକେ ତାହେଲେ ସେ ପିଲା ଟିକେ ଭୟ ରହିବ। ମା ତ ସ୍ନେହ ଶ୍ରଦ୍ଧା ସଦାବେଳେ କରି ରଖନ୍ତି। ଆଉ ଯୋଉଟା କହନ୍ତିନି କି ମା ମାଡ଼ ଦାଣ୍ଡ ଧୂଳି ବୋଲି କୁହାଯାଏ, ତେଣୁ ମା ବାଡ଼େଇଲେ ବି ଜଣା ପଡ଼ିବନି, କିନ୍ତୁ ବାପା ଟାଣଟା ରହିବା ଦରକାର। ଆଚ୍ଛା, ଆଉ ବଡ଼ ହେଲେ କ'ଣ ହବ?
IAS officer ହେବି ବଡ଼ ହେଲେ।
ଇଏ ହେଇପାରିବ, ଇଏ କଥାକୁ ଭଲ ହିସାବ କରି କହି ଜାଣିଛି। ଆଉ ମହାପ୍ରଭୁ କରନ୍ତୁ IAS ଅଫିସରଟା ହ, କିନ୍ତୁ ବାପା ମାଆଙ୍କୁ ମନେ ରଖିଥିବୁ ଲୋ ମା।
ଆଜ୍ଞା। ଆଜ୍ଞା।
ମନେ ରଖିବୁ ଟି?
ଆଜ୍ଞା।
ହଁ, ହଉ, ମହାପ୍ରଭୁ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ। ମୁଁ ସ୍କୁଲ ଯିବା ଆଗରୁ ଦେଖିକି ଯାଏ, ସ୍କୁଲରୁ ଆସିଲେ ଯୋଉ ସନ୍ଧ୍ୟା ଆଳତି ଦେଖେ, ଅନୁଭୂତି ବି ଦେଖେ।
ଏକ୍ସଟ୍ରା ହବି କ'ଣ ଅଛି?
ଡ୍ରଇଂ।
ଡ୍ରଇଂ। କ'ଣ କ'ଣ ଡ୍ରଇଂ କରିପାର?
ଜଗନ୍ନାଥଙ୍କ ଡ୍ରଇଂ ସବୁ, ଗଣେଶଙ୍କର, ସରସ୍ୱତୀଙ୍କ ଡ୍ରଇଂ ମୁଁ କରିଛି।
ବାଘ ଆଙ୍କିଛ କେବେ?
ନା।
ଖାଲି ତ ଯିଏ ଆସିଲେ ମୁଁ ଜଗନ୍ନାଥ ଡ୍ରଇଂ କରିଛି। ଆଉ ଜଗନ୍ନାଥ ଯୋଡ଼େ ଆଖି ବୁଲେଇ ଦେଇ ଗୋଲ ବୁଲେଇ ଦେଲେ ଜଗନ୍ନାଥ ହେଇଗଲେ। ହଁ, ଆଉ ଜଗନ୍ନାଥଙ୍କର ଆଉ ଗଣେଶ ଗୋଟେ ଥୋଡ଼ ପାଡ଼, ଅବଶ୍ୟ ଗଣେଶଟା ଟିକେ କଷ୍ଟ ହବ, ତଥାପି ଡ୍ରଇଂ ପିଲାଙ୍କୁ। ତମେ ବାଘ କେବେ ଆଙ୍କିନ? ବାଘ ଦେଖିଲେ ଡର ମାଡ଼େ?
ନାଇଁ, ଟିଭିରେ ଦେଖିଲେ ଡର ଲାଗେନି।
ଟିଭିରେ ଦେଖିଲେ କ'ଣ ଟିଭିରୁ ଡେଇଁ ଆସିବ ନା କ'ଣ?
ସତରେ ଦେଖିଲେ ଡର ଲାଗେ।
ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ କହିବ କୁହ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ଆପଣଙ୍କ ଅସୁବିଧା ନିଶ୍ଚିନ୍ତ ସମାଧାନ କରିବେ।
ବହୁତ ବହୁତ ଧନ୍ୟବାଦ। ତମେ ମନ ଦେଇ ପାଠ ପଢ଼, ଭଗବାନ କରନ୍ତୁ IAS officer ହୁଅ, ହେଲା ତମକୁ ଗୋଟେ ପେନ୍। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ସିଧା ଦେଖିବେ। ନା କହିଲେ?
ମୋ ନାଁ ରୋଜାଲିନ ଦାସ, ମୁଁ ଜଗତସିଂହପୁରରୁ ଆସିଛି, ବ୍ରହ୍ମପୁରରେ ରହୁଅଛି।
ଜଗତସିଂହପୁର ଘର କୋଉଠି?
ଜଗତସିଂହପୁର ବାଲିକୁଦା।
ବାଲିକୁଦା, ବଢ଼ିଆ ଜାଗା ଆଉ। ଆଚ୍ଛା, ଆଉ ବ୍ରହ୍ମପୁରରେ କୋଉଠି ରହୁଛନ୍ତି?
ଅନ୍ନପୂର୍ଣ୍ଣା ନଗର।
ଅନ୍ନପୂର୍ଣ୍ଣା ନଗର, ଆଉ ଭଲ ଭଲ ନଗର ଗୁଡ଼ିକ ସେଠି ଅଛି। ଇଏ ଲୋଚାପଡ଼ା ଅନ୍ନପୂର୍ଣ୍ଣା ନଗର କି ନା? ନା?
ଆଜ୍ଞା।
ଶକ୍ତିନଗର, ଅନ୍ନପୂର୍ଣ୍ଣା ନଗର ସବୁ ସେଇପଟେ। ବଢ଼ିଆ ନଗର ଗୁଡ଼ିକ ଭଲ ହେଇଛି, ତା ଭିତରେ ମନ୍ଦିର ଫନ୍ଦିର ବି ଭଲ ଅଛି। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ମୋର 2025 ବାହୁଡ଼ା ଦିନ ମୋର ଆଖିଟା କ'ଣ ପାଇଁ ଏମିତି ମାନେ ଯେମିତି ଲାଇଟ୍ ପଡ଼ିଲା ଭଳିଆ ଲାଗିଲା। ତାପରେ ମୁଁ କହିଲି କି ଜଗନ୍ନାଥଙ୍କୁ ଦର୍ଶନ ଯେମିତି କରିବା ଲାଗି କି କ'ଣ ସେଥିପାଇଁ ସେମିତି ଲାଗିଲା। ତାପରେ ମୁଁ ଯାଇନଥିଲି, ସ୍ୱାମୀ ଯାଇଥିଲେ ଅଫିସକୁ। ଆସିଲା ପରେ ମୁଁ କହିଲି ଆସିଲା ପରେ କହିବି ଆଉ ଯିବା ପାଇଁ ରଥ ଉପରେ ଦେଖିବା ପାଇଁ ଜଗନ୍ନାଥଙ୍କୁ। ତାପରେ ସେ ଯେମିତି ଆସିଲେ, ମୁଁ କହିଲି ଟାୟାର୍ଡ଼ ହେଇକି ଆସିଥିବେ, କାଳେ ମନା କରିବେ, ମୁଁ ଆଉ କହିଲିନି। ତାପରେ ସିଏ ଆସୁ ଆସୁ ସାଙ୍ଗେ ସାଙ୍ଗେ କହିଲେ ଚାଲ ଯିବା ଦର୍ଶନ କରିବା ପାଇଁ। ତାପରେ ମୋ ଆଖି ଏମିତି ଲାଗୁଥାଏ ମୁଁ କହିବି ପାରୁନି ଯେମିତି। ତାପରେ ଯେମିତି ରଥ ଉପରେ ଜଗନ୍ନାଥଙ୍କୁ ଆଖିରେ ଆଖି ମିଶାଇ ଦେଇଛି, ତାପରେ ମୋର କିଛି ବି ନାହିଁ, ମାନେ କିଛି ବି ଆଉ ଲାଗିଲାନି। ମୁଁ କ'ଣ ପାଇଁ କେଜାଣି ମୁଁ ବିଶ୍ୱାସ କରେନି ଯେ ଠାକୁରଙ୍କ ଆଖିରେ ଆଖି ମିଶାଇ ଦେଲେ କି କ'ଣ କଲେ। କୁହନ୍ତି ଯେ ଠାକୁରଙ୍କ ଆଖି ଏତେ ଇଏ, ମୁଁ କେବେ ବି ଅନୁଭବ କରିନଥିଲି। ସେଇଦିନ ଫାର୍ଷ୍ଟ ଟାଇମ୍ ମୁଁ ଅନୁଭବ କଲି ଯେ ଆଖିଟା ତାଙ୍କର ଏତେ ମାନେ ପାୱାର ତାଙ୍କର ଯେ ମୁଁ ଦେଖିଦେଲା ପରେ ମୋର ଆଉ କିଛି ବି ନାହିଁ, ସେ ଆଖିରେ ଆଉ ଲାଇଟ୍ ପଡ଼ିଲା ପରିଆ ଲାଗିବା କି କ'ଣ କିଛି ବି ଲାଗିଲାନି ଆଉ। ଏଇଟା ମୋର ଅନୁଭୂତି।
ଭଲ ଅନୁଭୂତିଟେ, ଯାଦୁ କରିଦେଲା, ଯାଦୁଗର ନା, ଶ୍ରେଷ୍ଠ ଯାଦୁଗର ଇଏ।
ଆଜ୍ଞା, ପୁରା ଯାଦୁ।
ପୁରା ଯାଦୁ।
ସେଇଥିପାଇଁ ମହାପ୍ରଭୁ ଦେଖେ, ଯାଦୁ ତେରି ନଜର ଖୁଶବୁ ତେରା ବଦନ, ତୁ ହଁ କର ୟା ନା କର, ତୁ ହେ ମେରି ଭଗବାନ। ସେ ଆମରି। ଆଉ ସତ କଥା କହିବାକୁ ଗଲେ ଓଡ଼ିଆ ଜାତି ଜଗନ୍ନାଥଙ୍କୁ ଛାଡ଼ି ବଞ୍ଚି ପାରିବନି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ ଆଉ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ।
ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ବହୁତ ସୁନ୍ଦର କଥା।
ରଖନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ।
ନାଇଁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ 5ଟା ଆଉ ସନ୍ଧ୍ୟାବେଳେ।
ସକାଳ 5ଟା ଆଉ ସନ୍ଧ୍ୟା?
ଆଜ୍ଞା, ଧୂପ ଆଳତି ଆଉ ସନ୍ଧ୍ୟାବେଳେ ଆଉ ଟାଇମ୍ ହୁଏ।
ପତାକା ଲାଗି ଦେଖନ୍ତି?
ପତାକା ଲାଗି ଟାଇମ୍ ହେଲେ ଦେଖେ।
ଆଉ ଅନୁଭୂତି କାର୍ଯ୍ୟକ୍ରମ?
ଅନୁଭୂତି ବି ଦେଖେ, ବଢ଼ିଆ ଲାଗେ ମୋତେ, ସବୁଠୁ ବେଶୀ ଭଲ ଲାଗେ ଅନୁଭୂତି ଆଜ୍ଞା।
ଏବେ ତ ଆମର ଅନୁଭୂତି କାର୍ଯ୍ୟକ୍ରମ ସମୟ ସୀମା ବଢ଼ିଯାଇଛି। କ'ଣ, ଆମର ସକାଳ 8ଟାରୁ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। 8ଟାରୁ 9ଟା, 9ଟାରୁ 10ଟା, ପୁଣି ଦ୍ୱିପହରେ 12:30ରୁ 1:30, ତ ପୁଣି ସନ୍ଧ୍ୟା 7ରୁ 8। ଆଉ ଭକ୍ତ ଭଗବାନ ଯୋଉଠି, ଆଉ ସେଠି ଆମେ କାହିଁ ଆଡ଼ୁ ସେଡ଼ୁ ଆଉ କ'ଣ କରିବା? ଏକାଥରେ ଭକ୍ତମାନଙ୍କ ପାଖରୁ ଏ ଅନୁଭବର କଥାକୁ ନେବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
କାର୍ତ୍ତିକ ଓଝା, ଯାଜପୁର ମନ୍ଦାରଖଣ୍ଡ।
ଯାଜପୁର ମନ୍ଦାରଖଣ୍ଡ। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର 2011 ମସିହାରୁ ମୋ ଅଣ୍ଟା ସ୍ପାଇନାଲ୍ କର୍ଡ଼ L3, L4, L5 ତିନିଟା ଯାକ ଦୁର୍ବଳ କହିଲେ ଡକ୍ଟର। କହିଲେ, ମୁଁ ବର୍ଷେ ଟ୍ରିଟମେଣ୍ଟ ହେଲି ସମ୍ ହସ୍ପିଟାଲରେ। ଡକ୍ଟର କହିଲେ ଦୁର୍ବଳ ହେଇଯାଇଛି ସୁଗାର ଦୋଷରୁ। ମୋର ସୁଗାର ଅଛି ସାର୍। ଆଉ କ'ଣ କରିମୁ, ଯାହା ହଉ ଟ୍ରିଟମେଣ୍ଟ ହେଇକି ଫେର ବାହାରିଲା। ହୋମିଓପାଥି ଖାଇକି ତାକୁ କଣ୍ଟ୍ରୋଲ କରିଥିଲି। 2 ବର୍ଷ ହେଲା ଟୋଟାଲ ନଥିଲା। ମୁଁ ଜୟ ଜଗନ୍ନାଥ ଟିଭି ଏତେ ଦେଖିବାକୁ ମୋତେ ବେଳ ହୁଏ ନା, ଆଉ ମୁଁ ସମୟ ପାଏନା ଟୋଟାଲ ଦେଖିବା ପାଇଁ। ଆଉ ମୁଁ ଏବେ 10 ଦିନ, 8-10 ଦିନ ଖଣ୍ଡ ହେବ, ଟୋଟାଲ ହଠାତ୍ ରାତି 10:30ରେ ଦୋକାନରୁ ଆସି ମୁଁ ଶୋଇଛି, ଆଉ ରାତି 2ଟାରେ ପରିସ୍ରା କରି ନ ଉଠିପାରେ ଟୋଟାଲ। ଫେର ସେ ରୋଗ, ପୁରୁଣା ରୋଗ ବାହାରି ପଡ଼ିଛି। ଆଉ କ'ଣ କରିମୁ? ସେଠୁ ଇଏ ଆମ ଭଉଣୀ ସକାଳୁ ଫୋନ୍ କରିକି କହିଲା, ପୁରା ଜଗନ୍ନାଥକୁ ପୁରା ସମର୍ପିତ ଦେ। ଆଉ ମୁଁ ତ ପ୍ରକୃତରେ ମାନେ ଠାକୁରଙ୍କୁ ଭଲ ପାଏ, ସବୁ ଠାକୁରଙ୍କୁ ଭଲ ପାଏ, ଜଗନ୍ନାଥଙ୍କୁ ବି ସେତିକି ଭଲ ପାଏ। ଆଉ ବର୍ଷରେ ଥରେ ବି ପୁରୀ ଆସେ। ଆଉ ସେଠୁ ଜଗନ୍ନାଥଙ୍କୁ ମୁଁ ଟୋଟାଲ ଆଉ ମେଡ଼ିସିନ ଫେଡ଼ିସିନ ନ ଖାଇକି ଟୋଟାଲ ମାନେ ଇଏ କରିଦେଲି। ମୁଁ କହିଲି ଛୁଆ ଦୁଇଟା ମୋର ପଦାରେ ପାଠ ପଢ଼ୁଛନ୍ତି, ଆଉ ପୁରା ମାନେ ଇଏ ମାନେ ହଇରାଣ ହେଇଯିବେ ପୁରା, ଆଉ ପଢ଼ିପାରିବେନି। ମୋ ଝିଅ ତାରେ ସକାଳୁ ଦେଖିକି କହିଲା, ବାପାଙ୍କର ଫେର ବର୍ଷେ ବୋଧେ ଲାଗିବ ଭଲ ହେବାକୁ। ଆଉ ଗୋଟେ ବର୍ଷ ଲାଗିଥିଲା, ଫେର ବର୍ଷେ ଲାଗିବ। ଆଉ ଯାହା ହଉ 3 ଦିନ ହେଇଛି, ତାପରେ ଅଟୋମେଟିକ୍ ମୁଁ ମାନେ ଚାଲିଲି। ଆଉ ରାତି ପାଇଲା ବେଳକୁ ମୋ ଗୋଡ଼ ଲାଗିଲାଣି। ମୁଁ ସେଇଠୁ ଜଗନ୍ନାଥ, ମୁଁ ଏଇ ତ ପୁରୀ ଆସିଲି ଆଉ ଦର୍ଶନ କରିକି ଠାକୁରଙ୍କୁ ଜଣେଇକି 22 ପାହାଚରେ ଗଡ଼ିମି ବୋଲିକି ପୁରା ଆଉ ମେଡ଼ିସିନ ଫେଡ଼ିସିନ ମୁଁ କିଛି ଖାଇଲିନି। ମୁଁ ପୁରା ଠାକୁରଙ୍କ ଉପରେ ଛାଡ଼ିଦେଲି। ମୁଁ କହିଲି ମେଡ଼ିସିନ ତ ବହୁତ ଖାଇଛି, ତ 6 ମାସ ବର୍ଷେ ପୁରା ଯାଉଛି ମାନେ ଭଲ ହେବାକୁ, ତେଣୁ ମେଡ଼ିସିନ ନ ଖାଇକି ପୁରା ଠାକୁରଙ୍କ ଉପରେ ଛାଡ଼ିଦେଲି, ଜଗନ୍ନାଥଙ୍କ ଉପରେ।
ଏବେ କେମିତି ଅଛି?
ଏବେ ପୁରା ମୁଁ ତ ଚାଲୁଛି ବୁଲୁଛି ଆଉ ଟୋଟାଲ ତ ଗୋଡ଼ ଉଠେଇ ପାରୁନଥିଲି କି ଶୋଇଥିଲେ ମାନେ ଗୋଡ଼ ହଲେଇ ପାରିବିନି। ଏବେ ତ ଚାଲୁଛି, ତ 22 ପାହାଚରେ ଗଡ଼ିବି। ଆଜି ତ ସକାଳୁ ଆସିକି ପହଞ୍ଚିଲି। ଆଉ
ଏବେ ଚଲା ବୁଲା ସବୁ ଚାଲିଛି, 22 ପାହାଚରେ ଗଡ଼ି ସାରିଲେଣି ତ?
ଜଷ୍ଟ ବଥା ଅଛି, ଆଉ ଅଳ୍ପ ଟିକେ ବଥା ଅଛି, ଗଡ଼ି ନାହିଁ, ଗଡ଼ିବି ଆଉ।
ହଉ, ଗଡ଼ିକି ଯାଅ, ମହାପ୍ରଭୁ ନିଶ୍ଚିତ ଭଲ କରିବେ, କାରଣ ତାଙ୍କ ପାଖରେ ଦେର ଅଛି, ଅନ୍ଧେର ନୁହଁ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବି ଏତିକି ଯେ ଜଗନ୍ନାଥ ହେଲେ ମାନେ ସର୍ବଦେବତାଙ୍କ ଉପରେ ଆଉ ଇଏ ମାନେ ନିରୋଗୀକାରୀ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେଇ ପାରେ ନା ଏତେ, କାହିଁକିନା ସକାଳ 6ଟା ବାଜିଲେ ଦୋକାନକୁ ମୁଁ ପଳାଏ 5:30 6ଟାରେ। ଆଉ ରାତିରେ ତ ମୁଁ ଯାଏ, ଖରାବେଳେ କେବଳ ଘରେ ଟିକେ ଶୁଏ, ନହେଲେ ଆଉ ଦେଖିବାକୁ ମୋତେ ସମୟ ହୁଏ ନା।
ଦୋକାନରେ ଗୋଟେ ଲଗେଇ ଦଉନ ଟିଭି, ମୋବାଇଲ ଅଛି ବା।
ହଁ, ମୋବାଇଲରେ ଦେଖେ ସମୟ।
ମୋବାଇଲରେ ତ ଦେଖେ, ଆଉ କ'ଣ ଯୋଉଥିରେ ହଉ ଟିକେ ନଜର ପକାଅ, ତାଙ୍କୁ ଟିକେ ଦେଖ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ନାଇଁ ମହାପ୍ରଭୁଙ୍କର କ'ଣ ଭକ୍ତଙ୍କୁ ସ୍ୱାଗତ କରିବା, କିଛି ସମୟ ପରେ ଭୋଗ ଆଳତି ଦେଖିବା, ନାଇଁ କି?
जय जगन्नाथ।
ଜୟ ଜଗନ୍ନାଥ। सर नाम बताएंगे?
गौरीशंकर राठौर, इंदौर, मध्य प्रदेश।
गौरी शंकर राठौर, इंदौर, मध्य प्रदेश, उज्जैन। उज्जैन से कितना दूरी है?
उज्जैन से 55 किलोमीटर।
55 किलोमीटर, महाकालेश्वर जी से नहीं? अच्छा, आज के दर्शन कैसे रहा?
बहुत आनंद मंगल रहे। हम गंगा सागर भी होके आ गए। एक दिन में सब भ्रमण कर लिया पूरा। बहुत आनंद आया हमको। यहाँ भी आनंद बहुत आ रहा है। जगन्नाथ दूसरी बार दर्शन करे हमने।
कितने बार? दूसरी बार।
दूसरी बार एमपी से आए, मध्य प्रदेश।
पहले कब आए थे?
पहले पहली बार आए हम यहाँ, मतलब पहले आज कल दर्शन करें, आज फिर करें हमने।
वो आज जो है दूसरी बार हुआ है।
हाँ, दूसरी बार।
अच्छा, क्या किसी ने बताया ऐसे सुन के कैसे आए?
हमारा टीम आया 15 जने का, तो भागवत कथा चल रही है इंदौर में, यहाँ पे मंदिर में।
अच्छा,
हाँ, यहाँ भागवत के सुनने में आए हम। और हमारे भी टेम्पल बहुत है, अन्नपूर्णा मंदिर है, बीजासन मंदिर है, रंजित हनुमान है, दास बगीची है। वहाँ मेरे को 50 साल हो गए दास बगीची।
मुझे एक चीज बताइए, जगन्नाथ धाम के बारे आपने कभी सुने थे?
जी हाँ, आप प्रभु का नाम लेते हैं, जय जगन्नाथ, हम जय जगन्नाथ करते हैं, सब मालूम है। वो देखा आज दर्शन आज हमारे गोवर्धननाथ मंदिर में है, गोवर्धननाथ मंदिर इंदौर में है।
किसी ने कुछ कहा था जगन्नाथ जी के बारे? किसी ने कुछ बोला था आपको?
नहीं, बेचारा ने नहीं बोला था, करण जी को बताया नहीं कुछ। जगन्नाथ मंदिर चलना, बस ये आस्था थी मन में आ गए, आस्था की वजह से।
आस्था थी मन में। आप ज्यादातर किसको समझ, जैसे कोई भी काम आ जाता है किसको आप बुलाते हो?
हाँ, हनुमान जी को।
हनुमान जी को, है ना?
हाँ, दास
बहुत बढ़िया। तो हनुमान जी कभी कुछ सुने?
जय हनुमान ज्ञान गुण सागर जय कभी राम।
वो तो आप चालीसा पढ़ रहे हो।
हाँ, वही वही वही।
मुझे एक चीज बताइए, महाप्रभु जी ने आपके कुछ ऐसे कोई अच्छे बुरे में कुछ भी उनको बुलाए कभी उन्होंने सुने?
हाँ जी, बहुत सुना है।
क्या एक
हमारे यहाँ 3 लड़की हुई थी, मतलब वहाँ चमत्कार से लड़का हुआ हमारा।
जी
और जन्माष्टमी के दिन हुआ, जन्माष्टमी जो भगवान जन्म मनाता है ना कृष्ण का, उस दिन हमारा बालक का जन्म हुआ।
हाँ जी, अरे वाह, बहुत बढ़िया,
हाँ, उस दिन हमारी पुकार सुनी उनने। 3 लड़की के बाद हमारे भैया ने कहा 3 लड़की का अबॉर्शन कराओ, कि नहीं हमारा पापा बोला कि नहीं 5 लड़की होने दे, तेरे 3 बहनें हैं ना, 5 बहनें, 3 हुआ 2 और होने दे।
है ना, भूल भी नहीं सकते।
नहीं बोल सकते, ऐसे क्या बोलेंगे, वो याद है ना पूरा हमको।
बहुत बहुत धन्यवाद। ଜୟ ଜଗନ୍ନାଥ।
जय जगन्नाथ।
ଦର୍ଶକ ବନ୍ଧୁ, ଆସନ୍ତୁ ମହାପ୍ରଭୁଙ୍କର ବର୍ତ୍ତମାନ ଭୋଗ ଆଳତି ଦର୍ଶନ କରିବା, ଶୁଣିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ସୁମଧୁର ଭଜନ। ଜୟ ଜଗନ୍ନାଥ।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ସୂର୍ଯ୍ୟ ପୂଜା ପରେ ପରେ ଦ୍ୱାରପାଳ ପୂଜା ସମ୍ପୂର୍ଣ୍ଣ ହୋଇଛି। ପରବର୍ତ୍ତୀ ନୀତି ଗୋପାଳ ବଲ୍ଲଭ ଏବଂ ପହିଲି ଭୋଗ ପୂଜା ଅନୁଷ୍ଠିତ ହେବ। ଏଥିପାଇଁ ଦର୍ଶନ ଆଉ ପ୍ରାୟତଃ ଅଧଘଣ୍ଟାଏ ପର୍ଯ୍ୟନ୍ତ ବନ୍ଦ ରହିଛି। ପ୍ରାୟତଃ ଆଉ ଅଧଘଣ୍ଟାଏ ପରେ बल्लभ एवं पहली भोग के लिए प्रस्तुत करने वाले दर्शक अभी से और करीब आधा घंटे तक प्रतीक्षा करें। करीब आधे घंटे के अंदर भगवान के गोपाल बल्लभ एवं पहली भोग पूजा संपूर्ण होने के बाद दर्शक अवस्थित होंगे एवं भक्त लोग मंदिर में प्रवेश करके भगवान के दर्शन प्राप्त करेंगे। जय जगन्नाथ।
ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ଆସନ୍ତୁ, ମୋର କଲ୍ କଟିଗଲା, ମୋ କଲ୍ କଟିଯିବ। रुकिए रुकिए, यहीं पर रुकिए।
ମହାପ୍ରଭୁଙ୍କ ଭୋଗ ଆଳତି ପରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭୋଗ ଆଳତି ଭଜନ, ଆଉ ମହାପ୍ରଭୁଙ୍କର ଭୋଗ ଆଳତି ଦର୍ଶନ କରୁଥିଲେ। ଏବେ ଆସନ୍ତୁ କ'ଣ ରହିଛି ଭକ୍ତଙ୍କ ଅନୁଭୂତି, ପୁଣି ଯିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। आइए, नाम बताएंगे?
कमल यादव।
कहाँ से आए हैं?
MP, Indore, Madhya Pradesh.
Indore, MP, Madhya Pradesh. अच्छा, बोलिए कैसे क्या आना हुआ, कैसे दर्शन रहा, क्या
हम लोग जय श्री राम मंदिर जाते थे, वहाँ सब बोले कथा होगी, कथा में आए हम लोग। यहाँ कथा चल रही है मंदिर में, हाँ जिगर मंठ पे, और हम लोग फिर यहाँ बोले चलो दर्शन कर आते हैं। अभी तो इस हम दर्शन करना है, दोबारा दर्शन हो रहे हैं यहाँ पे। अभी एक बार
कल भी दर्शन किए थे, आज भी दर्शन किए?
हमने कहा 7 तारीख को करे थे।
अच्छा, पिछले इसी बार आके है ना। अच्छा, हो सके फिर भी कल आएंगे?
अब कल आज जाएंगे इंदौर,
आज वापसी चले जाएंगे?
जाएंगे। हाँ, बाकी हमारे साथी रुकेंगे, हम लोग को जाना है शाम को।
अच्छा,
हाँ, हम तीन जने जाएंगे, बाकी सब रुकेंगे। बाकी
कोई भी काम आ जाता है सबसे पहले किसका नाम आपके मुंह में आ जाता है?
हमारे गुरु महाराज जी का नाम लेते हैं, जगत मिहिलाल जी।
क्या नाम लेते हैं? वो किसको बुलाते हैं?
वो अपने उनके इष्ट को बुलाते हैं।
ବାଲେଶ୍ୱରରୁ ଆସିଥିବା ଜଗନ୍ନାଥ ଦାସ
इष्ट कौन है?
उनके वही मिहिलाल जी के नाम।
ଶୀଘ୍ର ପ୍ରାର୍ଥନା କରନ୍ତୁ। ଜଗନ୍ନାଥ
राम जी हो गए, किशन हो गए, राधे जी हो गए, महाकाल जी हो गए, किसका नाम?
किसी जय श्री कृष्ण।
आप ज्यादातर श्री कृष्ण जी भगवान को मानते हैं, उनको
ବାଲେଶ୍ୱରରୁ ଆସିଥିବା ଶୀଘ୍ର ସାକ୍ଷାତ କରନ୍ତୁ।
मानते सभी भगवान को, सब
ଡାକ ସତ୍ତ୍ୱେ
ज्यादा किसको मानते हैं?
श्री कृष्ण जी और हनुमान जी को।
हनुमान जी को। इन दोनों में से कोई मुसीबत आ जाता है सबसे पहले किसका नाम आपके मुंह में आ जाता है?
हनुमान जी को याद कर।
हनुमान, जय बजरंग बली, हाँ खोल दे दुश्मन की नली,
खोल दे दुश्मन की नली, जय जय सिया राम।
अच्छा, मुझे एक चीज बताइए, ये हनुमान जी आपके कुछ कथा, कुछ कोई काम भी सुने, कुछ करें?
हाँ करे ना, बहुत कुछ, जो दुख में सुख में। जब उदाहरण ये है कि हमें जब भी कोई कष्ट आया है भाई इसका
एक उदाहरण बोलिए। वो तो उनका नाम है संकट मोचन नाम होती है, आपका क्या संकट मिटा है उन्होंने, क्या कष्ट दूर किए?
संकट, जब जो भी कोई संकट आया घर परिवार में,
एग्जाम्पल कोई सा भी अगर है तो बता सकते हैं?
नहीं, वो नहीं बता सकते।
कोई बाहर का बता सकते हैं?
नहीं।
आप क्या करते हैं?
हम रेडीमेड का कपड़े का व्यापार करते हैं।
ऐसे कपड़ा रखा है, वहां से चूहा घुस गया और काट के सारे नुकसान कर दिया, कभी बोले नहीं है?
नहीं बोले ना भैया, गणपति जी को याद करते हैं, फिर गणपति जी।
गणपति तो है, फिर चूहा कैसे काट रहा है?
आ जाता है वो चूहा दुकान के उनका वाहन है गणपति जी का।
तो उनका वाहन है, अच्छा, आ जाता है।
तो आ जाता है वो अंदर। हाँ, अभी खाया नहीं आज तक।
अभी खाया नहीं है, खाएगा तो कोई बात नहीं,
खाएगा कोई बात नहीं, मालिक का ही दिया हुआ है।
दुकान खुलने से पहले कभी भगवान को बोले प्रभु जी मैं आप ही दुकान खोले या परदादा से थी वो?
नहीं, आप ही खोली है, नहीं बोला।
आपने खोले हैं। कितने साल से?
मेरे को 50 साल हो गए।
अच्छा, इतने साल के आपके दुकान है। तो ये दुकान खोलने से पहले, अभी तो बहुत आगे बढ़ चुके होंगे आप, तो उस टाइम छोटा सा होगा?
छोटा सा था, पहले सर्विस करते थे, धीरे धीरे सर्विस करी, फिर अपना स्वयं का चालू करा, और फिर उससे मालिक की दया से, हनुमान जी की कृपा से धीरे धीरे तरक्की मिली, गुरु महाराज की कृपा।
तो ये जो तरक्की करे हो आप, इसमें किसके हाथ है?
एक तो पहले माता पिताजी का है, फिर सब, फिर भगवानों का है।
फिर भगवान के ऊपर है। ये एक तजुर्बा है आपके। अच्छा, क्या मैसेज देना चाहोगे सब लोग?
ये मैसेज देना चाहते हैं, मालिक सबको सुख संपत्ति रखे, सबको हंसमुख रखे, सब हंसते बोलते चलते रहे, किसी पर दुख संकट आए तो उस पर बल्ली टल जाए। यही प्रभु से प्रार्थना है। जय जगन्नाथ स्वामी जी की जय।
ये अभी आप जो बोल रहे हो ये सारे लोगों के पास पहुंच गया, ये आपको भी पता चल जाएगा। कैसे ना, हमारे एक जय जगन्नाथ टीवी हिंदी, आप मोबाइल छोटा रखते हो बड़ा?
बड़ा।
हाँ हाँ, बहुत बढ़िया। तो उसमें आप जय जगन्नाथ टीवी हिंदी लिख लोगे तो वो आ जाएगा पूरे पेज। तो वीडियो में आ जाओगे तो आपने जो बोले वो उसमें देखने मिलेगा और लाइव में भी मिलेगा। हिंदी में ये भी लाइव चल रहा है। हाँ जी, अब बच्चों को बोल देना, बच्चों को बोल देना मैं लाइव देखा आया हूँ, वो जरा मुझे दिखाओ कैसे मैंने क्या क्या बोला, मेरा याद नहीं, बच्चे लोग दिखा देंगे। ठीक है, देखोगे
देखेंगे, बिल्कुल बराबर देखेंगे।
और किसी को भेजोगे, शेयर करोगे?
हाँ, भेजेंगे ना, बिल्कुल शेयर करेंगे भाई। वहाँ जाना तो जगन्नाथ जी का इंटरव्यू देके जरूर आना।
हाँ, और उसमें एक चीज करोगे, कमेंट्स लिखते हो नहीं?
कमेंट्स ही नहीं लिखते।
हाँ, तो होता है, बच्चों लोगों को बोल देना कि जरा कमेंट्स लिख दो, क्योंकि वहाँ पे पंडित जी थे, वो कह रहे थे, तो उनको पता भी लगेगा हाँ मैंने देखा हूँ। हाँ,
सही है। तो यहाँ कौन सी चैनल पे देखना पड़ेगा अभी?
जय जगन्नाथ टीवी हिंदी। आप अभी ये जैसे होता ना, भगवान को किसी ने आया चला वो कोई आए तो भगवान गुरु महाराज को बोले, गुरु महाराज जी कुछ कथा सुनाओ ना। क्या सुनाऊं? राम कथा? ओ क्या है वो पुराना हो गया, सब जानते हैं, हमें सब मालूम है। और भागवत कथा, अरे किशन कथा कौन नहीं जानता है, कुछ नया सुनाओ। तो फिर ठीक है, तो गीता सुना तो हाँ वो ठीक है, उसको सुनाओ। वो गुरुजी बोले अच्छा शिष्य है, चेला अच्छा है, तो उन्होंने सुनाने लगे। जब ऐसे बोलते लगे तो सारे बोले, जब आखिर में एक चीज बोले दुग्धा गोपाल नंदन, तो इन्होंने बोले अच्छा कुछ कुछ बोलने के बाद समझ में कुछ आया ना? समझ में आया तो, लेकिन इसमें जो दो गधा है वो दो गधा कौन है? तो चेले ने पूछा, तो गुरु बताए वो दो गधा एक तुम हो एक मैं हूँ। तो उसी तरीका से तो आपने सारे सुना, मैंने इतने बताया, आप मेरे को अरे कौन सी चैनल में आ रही है? जय जगन्नाथ टीवी हिंदी, ठीक है, याद रहा बाबूजी, याद रहा? जय जगन्नाथ टीवी हिंदी।
हिंदी।
हाँ, जय जगन्नाथ, जोर से।
जय जगन्नाथ, जय जगन्नाथ।
हाँ, अभी भी जवान है, बना के जाइए जाइए, महाप्रभु जी कृपा करें, अच्छे रहे। स्वागत करें କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଦେଖି। ମା ନାଁ କହିଲେ?
ବବିତା ବେହେରା, ମଙ୍ଗଳାବାଗ, କଟକର ମଙ୍ଗଳାବାଗରୁ ଆସିଛି।
କଟକ ମଙ୍ଗଳାବାଗ ବ୍ୟବସାୟର ପେଣ୍ଠସ୍ଥଳୀ। ଆଉ କଣ ଅନୁଭୂତି ଅଛି କୁହ,
ଆଜ୍ଞା, ଥରେ ଆସିଥିଲୁ, ଏଇ ଏକ୍ସ ମାସ ହେଇଥିଲା ପୁରୀରେ ଆଜ୍ଞା, ପୁରୀରେ ଆସିକି ରହିଥିଲୁ ବଗଲା ଧର୍ମଶାଳାରେ।
ସିଧା ଅନୁଭୂତି କହିବ।
ଏଇଠୁ କୋଣାର୍କ ବୁଲିବାକୁ ଯାଇଥିଲୁ। ଫେରିଲା ବେଳକୁ ଟିକେ ସନ୍ଧ୍ୟା ହେଇଗଲା, ଲାଷ୍ଟ ଗାଡ଼ି ଥାଏ। ଆମେ ସେଥିରୁ ମା ପୁଅ ବସିବାକୁ ସେ ସିଟ୍ ଦେଲାନି, ଭାରି ବ୍ୟସ୍ତ ଲାଗିଲା, ତଥାପି ଯାଇକି ବସିଗଲୁ। ଆମ ସାମ୍ନାରେ ଜଣେ ବୁଢ଼ା ଲୋକ, ମୋଟା ସୋଟା ଲୋକ ଜଣେ ବସିଥାନ୍ତି, ତାଙ୍କ ଦେହଟା ଫୁଙ୍ଗୁଳା ଥାଏ। କହିଲେ, ମା, ଏଇ ଗାଡ଼ିରେ କାହିଁକି ଯାଉଛ? ମୁଁ କହିଲି, ଆଜ୍ଞା, ଆଉ ଗାଡ଼ି ନାହିଁ, ଲାଇନ୍ ଗାଡ଼ିରେ ଆସିଛୁ, ପୁରୀରେ ତ ବେଡ଼ିଂ ରହିଛି, କେମିତି ଆଉ ଯିବା ଭାରି, ଆଉ ବାବୁ ବାହାରେ ଥାନ୍ତି। ସେଥିରୁ ଆସି କହିଲେ ଯେ ଗାଡ଼ିରେ ହେଡ଼ଲାଇଟ୍ ନାହିଁ, ଦେଖିଲା ବେଳକୁ ଏତେ ଲୋକ ଭର୍ତ୍ତି କରୁଛି। ମୁଁ କହିଲି, ନାଇଁ ନାଇଁ, ମୁଁ ଯିବିନି, ମୁଁ ପଳେଇବି। କହିଲେ, ମା, ପଳା ପଳା, ତୁ ଜଗା କତିକି ଯିବୁ, ତୁ ପଳେଇ ଯା। ଆଜ୍ଞା, ଆମେ ଓହ୍ଲେଇ ଆସିଛୁ, ତାପରେ ଆମର 20 ମିନିଟ୍ ଖଣ୍ଡେ ଲେଟ୍ ହେଇଯାଇଛି ଆଉ ଗୋଟେ ଗାଡ଼ି ଆରେଞ୍ଜ କରି ଆସିବାକୁ। ଆସିଲା ବେଳକୁ ବାଟରେ ସେ ଗାଡ଼ିଟି ଆକ୍ସିଡେଣ୍ଟ ହେଇଯାଇଛି, ଗୁଡ଼ାଏ ଲୋକ ପଡ଼ିକି ପୁରା ଛଟପଟ ହେଉଛନ୍ତି। ସେ ବୁଢ଼ା ଲୋକଟେ ବି ଅଛନ୍ତି। କହିଲେ, ମା, ତୋତେ ଜଗା ବଞ୍ଚେଇ ଦେଲେ, ତୋତେ ଜଗା ବଞ୍ଚେଇ ଦେଲେ। ଆଜ୍ଞା, ମୋ ପରିବାରକୁ ଜଗା ସେଦିନ ଏମିତି ବଞ୍ଚେଇ ଦେଇଥିଲେ, ବାପା ମା ଛୁଆ ସମସ୍ତେ ଥିଲୁ ଆଜ୍ଞା। ଜଗାର ପ୍ରତି ମୁହୂର୍ତ୍ତରେ ଅନୁଭୂତି ଅଛି ଆଜ୍ଞା। ଆଜ୍ଞା, ଏଇଟା ଗୋଟେ ସୁନ୍ଦର ଅନୁଭୂତି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ,
ଆଜ୍ଞା, ସବୁବେଳେ ଆଜ୍ଞା, ମଙ୍ଗଳ ଆଳତି, ଧୂପ ଆଳତି, ସନ୍ଧ୍ୟା ଆଳତି ସବୁ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଅଜିତ କୁମାର ପାଢ଼ୀ। ମୋର ଭଦ୍ରକ ଡିଷ୍ଟ୍ରିକ୍ଟ ବାସୁଦେବପୁର,
ଭଦ୍ରକ ବାସୁଦେବପୁର। ବାସୁଦେବପୁର କୋଉ ଜାଗାରେ?
ଓଢୁଆଁ ଗ୍ରାମରୁ।
ଓଢୁଆଁ ଗ୍ରାମ। ଆଚ୍ଛା, ହଉ, କଣ ଅନୁଭୂତି ଅଛି କୁହ।
ଓଁ ରକ୍ତାମ୍ବରୁହ ଦର୍ପ।
କୋରା ଶ୍ଲୋକ ଫ୍ଲୋକ ସବୁ ବନ୍ଦ, ଇଏ କିଛି ନାହିଁ, ଆମେ ସିଧା ଆସିବା ଅନୁଭୂତି ପାଇଁ ହେଲା। କିଏ ଭଜନ ପଢିବେ, କିଏ ଶ୍ଲୋକ ପଢିବେ, କିଛି ଆବଶ୍ୟକ ନାହିଁ। ଅନୁଭୂତି କାର୍ଯ୍ୟକ୍ରମ, ପ୍ରସଙ୍ଗ ନିର୍ଦ୍ଦେଶ ପୂର୍ବକ ସରଳାର୍ଥ ଲେଖ, ପ୍ରସଙ୍ଗ ଅନୁଭୂତି। ଅନୁଭୂତି
ଆଜ୍ଞା, ଅନୁଭୂତି ଏଇ ଯେ ଥରେ ମୁଁ ମରୁ ମରୁ ବଞ୍ଚିଗଲି। କାରଣ ମୁଁ କାଳିଆକୁ ଇଷ୍ଟ ଦେବତା ମାନେ ଆଉ ମା ଘଟଗାଁ ବାସିନୀ ତାରିଣୀକି ଇଷ୍ଟ ଦେବୀ ମାନେ। ଏ ଆଜିକି 10-12 ବର୍ଷ ପୂର୍ବ କଥା। ଆମର ଏଜବେଷ୍ଟ କାମ ହେଉଥାଏ। 3 ଜଣ ମିସ୍ତ୍ରୀ ଏଜବେଷ୍ଟ ଉପରେ ଚଢ଼ି ସେମାନେ ଆଗଡ଼ରେ ବିଳ କରୁଥାନ୍ତି। ମେସିନ୍ ପାଖରେ ଥାଏ, ମେସିନ୍ ହୁଏତ କିଛି ଖରାପ ହୋଇଥିଲା ସେ ସମୟର। ସେମାନେ ଆଗଡ଼ରେ ବିଳ କରୁଥାନ୍ତି, ତାଳ ଶିଣି ଗୁଡ଼ାକ ବିଳ କରୁଥାନ୍ତି। ମୁଁ ଦେଖିଲି ତାଙ୍କ କାମ କରିବାର ଶୈଳୀ ଯେ ଲେଟ୍ ହେବ, ସେଥିପାଇଁ ମୁଁ କ'ଣ କଲି ନା ତାର ସେଇ ଯେଉଁ ଡ୍ରିଲ୍ ମେସିନ୍କୁ ତାର ଲଗେଇକି ଦେଖିଲି ଚାଲୁଛି କି ନାହିଁ। ପ୍ରଥମେ ଥରେ ତାର ଲଗେଇଦେଲି, ତା ସୁଇଚ୍ଟାକୁ ଟିପିଲି, ଚାଲିଲାନି। ପୁଣି କାଢ଼ିକି ତାକୁ ଟିକେ ପୁଣି ତାର ଫାର କ'ଣ ଟିକେ କାର୍ବନ ଲାଗିଥିଲା, ତାକୁ ଟିକେ ଝାଡ଼ି ଝୁଡ଼ିକି ତାପରେ ବ୍ଲାକ୍ ଟେପ୍ ଲଗେଇକି ପୁଣି ଥରେ ଲଗେଇଲି 2 ପିନ୍ ପ୍ଲଗ୍, ଚାଲିଲାନି। ତୃତୀୟ ଥର ବିରକ୍ତ ଲାଗିଲା, ସେ ତାରକୁ ଛିଡ଼େଇ ଦେଇ ଦି ହାତର ଯୋଡ଼ିବା ପାଇଁ ମୁଁ ଚେଷ୍ଟା କଲି ଦୁଇଟା ତାରକୁ। ସାର୍, ତୃତୀୟ ଥର ଟୁ ପିନ୍ ଲଗେଇ ଦେଇଛି, କିନ୍ତୁ କାଢ଼ିବା ପାଇଁ ମୋର ମନର ନାହିଁ। ବୈଶାଖ ମାସ, ମୋ ଦେହ ପୁରା ଝାଳର ଭିଜି ଯାଇଛି, ପୁରା ଉଦା, ଗୋଡ଼ରେ ଚପଲ ନାହିଁ। ମୁଁ ଜାଣିନାହିଁ ଯେ ଟୁ ପିନ୍ ପ୍ଲକ୍ ବାହାରି ନାହିଁ ବୋଲି। ସେଥିପାଇଁ ମୋତେ ବିରକ୍ତ ଭାବ ଆସିକି ସେ ତାର ଦୁଇଟାକୁ ଦି ହାତରେ ଧରିକି ମୋଡ଼ିଦେଲି। ଯେମିତି ମୋଡ଼ିଦେଲି, ମୋତେ କରେଣ୍ଟ ଧରିନେଲା। ଯେମିତି ଧରିନେଲା କରେଣ୍ଟ, ଉପରେ ତିନି ଜଣ ମିସ୍ତ୍ରୀ ଅଛନ୍ତି, ଘର ଭିତରେ ମୋ ଝିଅ, ମୋ ମିସେସ୍ ଶୋଇଥାନ୍ତି। ସେ ସମୟରେ ମୁଁ ମା ବୋଲି ଡାକିଦେଲି। ମୋ ପାଟିରେ ସେଲେ କେହି ଆବାଜ ଶୁଭିଲେ କାହାକୁ ଶୁଭିବ? ତାପରେ କ'ଣ ହେଲା, ପ୍ରଭୁଙ୍କର ଇଚ୍ଛା ଯେ କାଳିଆର ଇଚ୍ଛା, ସେ ତାର ଦୁଇଟା ମୋ ହାତରୁ ଅଚାନକ ଖସି ପଡ଼ିଲା। ଖସି ପଡ଼ିକି ମୋ ପାଦରେ ପଡ଼ିଲା।
ନୂଆପଡ଼ାରେ ଥିବା ଜ୍ୟୋତିର୍ମୟ ପାଣିଗ୍ରାହୀ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ପାଦରେ ପଡ଼ିବା ପୂର୍ବରୁ ମୁଁ ପାଦଟାକୁ ଘୁଞ୍ଚେଇ ଆଣିଲି।
ଜ୍ୟୋତିର୍ମୟ ପାଣିଗ୍ରାହୀ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପତ୍ତି ଅନୁସନ୍ଧାନ କରନ୍ତୁ।
ଯାହା ହଉ, ମହାପ୍ରଭୁ ସେଇ କରେଣ୍ଟରୁ ମୋତେ ରକ୍ଷା କରିଦେଲେ, ମହାବିପଦରୁ ମୋତେ ବଞ୍ଚେଇ ଦେଲେ। ମୁଁ ପ୍ରଭୁଙ୍କୁ ଇଷ୍ଟ ଦେବତା ଆଉ ମା ତାରିଣୀକି ଇଷ୍ଟଦେବୀ ଭାବରେ ମୁଁ ମାନି ଚାଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦା ସର୍ବଦା ସାର୍, ମୁଁ ଆମର ଘର ପାଖରେ ରାତି ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ସଦା ସର୍ବଦା ଚାଲୁଥାଏ।
ମାଧବ ସାହୁ, କଳାପଥରରେ ଥିବା ମାଧବ ସାହୁ ସିଂହଦ୍ୱାର ନିକଟକୁ ଆସି ସମ୍ପତ୍ତି ଅନୁସନ୍ଧାନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ଗୀତାଞ୍ଜଳି ପାଢ଼ୀ, ଭଦ୍ରକ ଜିଲ୍ଲା ବାସୁଦେବ। ଶିବରାତ୍ରି ଦିନ 3ଟା, ଶିବରାତ୍ରି ଦିନ ଭୋରୁ 3ଟାରୁ ଉଠି ମନ୍ଦିର ଯାଇଥିଲି। ମନ୍ଦିରରୁ ପୂଜା ସାରି ଘରକୁ ଆସିଲି। ସ୍ୱାମୀ କହିଲେ, ମୋ ପାଇଁ ଟିକେ ଖାଇବା କରିଦେବୁ, ପୁରୀ ତରକାରୀ। ମୁଁ ପୁରୀ ତରକାରୀ ରୋଷେଇ ଘର ଆମର ପଛପଟେ ଥିଲା, ମୁଁ ପୁରୀ ତରକାରୀ ଯାଇ କରିସାରିଛି। ଜଷ୍ଟ ମୋ ମୁଣ୍ଡ କ'ଣ ହେଲା, ମୁଁ ଗ୍ୟାସଟାକୁ ବନ୍ଦ କରିଦେଇକି ସେଇଠି ପଡ଼ିଗଲି। ଆଉ ମୋତେ କିଛି ଦେଖାଗଲାନି, ଅନ୍ଧାରିଆ ସବୁ ଦେଖାଗଲା। ମୁଁ ସେଇଠି ଶୋଇକି ଡାକୁଥାଏ, ପ୍ରଭୁ ମୋତେ ବଞ୍ଚେଇ ଦିଅ, ମୋତେ ରକ୍ଷା କର, ରକ୍ଷା କର। କେହି ମୋ ସେ ପାଖକୁ ଯାଉନାହାନ୍ତି ରୋଷେଇ ପାଖକୁ। ମୋ ଶାଶୁ ଅଛନ୍ତି ଏପଟେ, ପୁଅ ଅଛି, କେହି ଯାଉନାହାନ୍ତି। ପ୍ରଭୁଙ୍କର ଏମିତି ଦୟା ହେଲା, ପୁଅ କେମିତି କେଜାଣି ସେପଟକୁ ଚାଲିଗଲା। ଯାଇକି ଦେଖିଲା, କହିଲା ମା ପଡ଼ିଯାଇଛି ଏଠି। ମୋତେ ଉଠେଇକି ଆଣିକି ପିଣ୍ଡା ଉପରେ ବସେଇ ବାପାଙ୍କ କତିକି ଫୋନ୍ କଲା। କହିଲା, ବାପା, ଏଇଭଳିଆ ମା ପଡ଼ିକି ତାଙ୍କର ସେନ୍ସ ନାହିଁ, ସେ କିଛି କହିପାରୁନାହାନ୍ତି, ପାଗିଳି ଭଳିଆ ହେଉଛନ୍ତି। ଆଉ ତା ବାପା ହେଉଛି ଟେମ୍ପୁ ଫୋନ୍ କଲେ, ଟେମ୍ପୁ ବାଲା ଆସିକି ମୋତେ ନେଇଗଲେ, ବାସୁଦେବପୁର ମେଡ଼ିକାଲକୁ ନେଇଗଲେ। ଆଉ ଇଏ 10ଟା ମୁଣୁ ଯାଇ ମେଡ଼ିକାଲରେ ଭର୍ତ୍ତି ହେଲି। ସନ୍ଧ୍ୟା 5ଟାରେ ଯାଇକି ମୋର ସେନ୍ସ ଆସିଲା ଆଉ ମୁଁ ସମସ୍ତଙ୍କୁ ଚିହ୍ନି ପାରିଲି। ପ୍ରଭୁ ବଡ଼ ବିପଦରୁ ମୋତେ ରକ୍ଷା କଲେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କୁହନ୍ତୁ ସିଧା।
ଦମୟନ୍ତୀ ରାଉତ।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲା, ମହାକାଳପଡ଼ା ବ୍ଲକ।
କ'ଣ ଅନୁଭୂତି ଅଛି?
ଆଜ୍ଞା, ବାହାଘର 2-3 ବର୍ଷ ପରେ କିଛି ପିଲାପିଲି ନ ହେବାରୁ ଆମେ ଆସିଥିଲୁ।
ସିଧା କହି ଚାଲନ୍ତୁ। ବଡ଼ ପାଟିରେ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
2013 ମସିହା ଏଠି ପ୍ରଭୁଙ୍କ କତିକି ଆସିଥିଲୁ।
ଆରେ ଚଳିବ, ତମେ କହୁନ, କୁନ୍ଥେଇଲେ କ'ଣ ହବ?
ଏମିତି ଠାକୁରଙ୍କୁ ଡାକୁଛୁ, ସ୍ୱାମୀ କହୁଛନ୍ତି ଯେ ଆଉ ଏଠି ପୁଅ ହେଲେ ଆମେ ଆସିବୁ ଶ୍ରୀମନ୍ଦିର। ଆମର 6 ଭାଇଙ୍କର 12ଟା 9 ଝିଅ ହେଲେ ପୁଅ ହେଲେ ଆଉ ଏଠି ଆସିବୁ। ମୁଁ ବି କହୁଛି ପୁଅ ହେଲେ ଏ ବଡ଼ ଦାଣ୍ଡକୁ ଆସିବୁ ପୁଅକୁ ଆଣି। ଏମିତି ଯୋଗ ଆମେ ଏମିତି ବୁଲୁଛୁ। ସେତେବେଳେ 10 ଅବତାର ହେଇଥାନ୍ତି। ବୁଲୁଛୁ ଏମିତି 2 ଜଣ ନମସ୍କାର ଉଠୁଛୁ, ମାନେ ବଳଦେବଙ୍କ ହାତରୁ ପଦ୍ମଫୁଲ ଖସିଲା। ମୁଁ କହିଲି ଯେ ମାନେ ଭଲ ଫୁଲ ଆସିଲା। ଆମେ ଗଲୁ ବର୍ଷେ 2 ବର୍ଷରେ ପୁଅ ହେଲା। 3 ବର୍ଷ ପରେ ପୁଅକୁ ଆଣି ଏଠି ରଥରେ, ସେ ଶ୍ରୀଗୁଣ୍ଡିଚା ହେଇଥାଏ, ରଥରେ ଆଣିକିରି ଖଡ଼ି ଛୁଆଇକି ଦେଲୁ। ଏଠି ପାଠ ପଢ଼ିଲା ପୁଅ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ଜୟ ଜଗନ୍ନାଥ। କୌଶଲ୍ୟା ଦତ୍ତ। ମୁଁ ଚିତ୍ରି, ଯାଜପୁର ଡିଷ୍ଟ୍ରିକ୍ଟ ଚିତ୍ରିରୁ ଆସିଥିଲି।
ଯାଜପୁରରୁ ଆସିଛନ୍ତି। ଦେଖି ଟିକେ ଆଡ଼ିକି ବୁଲନ୍ତୁ। ହଁ,
ଗ୍ରାମ ଚିତ୍ରି। ମୋ ଝିଅର ଗୋଟେ ନାକରେ ପଶି ଯାଇଥିଲା ଗୋଟେ ପିନ୍ କଣ୍ଟା। ସେ ମା ପ୍ରଭୁଙ୍କୁ ଡାକିଲା ପରେ ପ୍ରଭୁ ମୋର ଝିଅର ଭଲ କରିଦେଇଛନ୍ତି। ମୁଁ ସବୁବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ, ଗାଁ ଲୋକଙ୍କୁ ସମିତିକି ଭଲ ରଖନ୍ତୁ। ପ୍ରଭୁଙ୍କୁ ଯେତେବେଳେ ମୁଁ ଚାହେଁ, ପ୍ରଭୁ ମୋତେ ସବୁବେଳେ ତାଙ୍କ ପାଖକୁ ଆଣିଛନ୍ତି। ତାପରେ
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ମୁଁ ଦେଖେ। ସକାଳ 10ଟାରୁ ନା 9ଟାରୁ 11ଟା ପର୍ଯ୍ୟନ୍ତ ସବୁବେଳେ ମୁଁ ଦେଖେ। ପ୍ରଭୁଙ୍କୁ ଏତିକି ମୁଁ ଗୁହାରି କରୁଛି, ମୁଁ ଯାହା ଚାହୁଁଛି ସବୁବେଳେ ମୋ ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନା କହିଲେ ହାତ ତଳକୁ କରିଦିଅନ୍ତୁ, ନା କୁହନ୍ତୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଅବ୍ରାହମ ଦାସ, ଘର ବଙ୍ଗଳାପୁର ଆଉ ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର, ପ୍ରେମ ଦାସ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ହାର୍ଟ ପ୍ରୋବ୍ଲେମ୍ ଥିଲା, ପ୍ରଭୁ ହାର୍ଟ ପ୍ରୋବ୍ଲେମ୍ ଥିଲା। ଆଉ ମୁଁ ଏଇ ବାଲେଶ୍ୱର ଯାଏ, କଟକ ଆସିଛି, ଭଦ୍ରକ ଯାଇଛି। ଯାଇକି ମୁଁ ବହୁତ କଷ୍ଟ ପାଇନି, ପ୍ରଭୁଙ୍କ ଶରଣ ପଶିନି। ପ୍ରଭୁ ବହୁତ ମୋତେ ଏମିତି କଲେ ଯେ ପ୍ରଭୁ ମୁଁ ବହୁତ ଭାବରେ ମୁଁ ଉନ୍ନତ କରିଛି, ପ୍ରଭୁ ମୋତେ ରଖିଛନ୍ତି। ଆଉ କିଛି ନାହିଁ, ମୋର ଭଲ ସବୁ। ସେଇଥିପାଇଁ ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମହାପ୍ରଭୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇ ସମାଜ ଆମର ଆନନ୍ଦର ଦିନ ଯାଉ।
ସମାଜରେ ଆମର ଆନନ୍ଦରେ ଦିନ ଯାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, 4ଟା ରାତିରୁ ଦେଖିବା, ମୋର ତ କାମ ସେଇଆ।
ସିଧା।
ହଁ ଆଜ୍ଞା, ମୋର ସେ କାମ ତ ସେଇଆ, ମୋର ଠାକୁରଙ୍କ କାମ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନା
ଯାଜପୁରରୁ ଆସି କମଳ ଲୋଚନ ସାହୁ, ଯାଜପୁର ଉତ୍ତରକୂଳ।
କ'ଣ ଅନୁଭୂତି?
ଅନୁଭୂତି ମୋର ଅଛି, 2020 ମସିହାରେ ମୁଁ ପୁରୀକି ଆସିବାର ଆମର ଗୋଟେ ପ୍ରୋଗ୍ରାମ୍ ହେଇଥିଲା। ଆଉ ହଠାତ୍ ସେଦିନ ଆମର ଗୋଟେ ଦୋକାନରେ ଏମିତି ଗୋଟେ ପ୍ରୋବ୍ଲେମ୍ ହେଲା ଯେ କି ନ ଆସିବା ପାଇଁ ମୁଁ ବହୁତ ମନସ୍ଥ କରିଥିଲି। କିନ୍ତୁ ଏମିତି ଠାକୁରଙ୍କର କୃପା ମିଳିଲା, ଯାହା ହଉ ରାତି 4ଟାରୁ ଉଠିକି ମୁଁ ଠାକୁରଙ୍କ ଦର୍ଶନ କରିବାକୁ ପଳେଇ ଆସିଲି। ସେଇଟା ମୋର ବହୁତ ବଡ଼ ଅନୁଭୂତି। ଠାକୁରଙ୍କ କୃପାରୁ ମୋତେ ଦର୍ଶନ ମିଳିଗଲା ସେଦିନ।
ଆଜି ଦର୍ଶନ ଭଲ ହେଲା?
ବହୁତ ବଢ଼ିଆ ଦର୍ଶନ ହେଇଛି ଆଜି, ବହୁତ ଖୁସି ଅଛୁ। କାଲି ସନ୍ଧ୍ୟାବେଳେ ବି ଦର୍ଶନ କରିଥିଲୁ, ବହୁତ ବଢ଼ିଆ ଦର୍ଶନ ହେଇଥିଲା। ଅବଶ୍ୟ ବହୁତ ସମୟ ଧରି ଲାଇନ୍ ଲଗାଇ ଅପେକ୍ଷା କରିବାକୁ ପଡ଼ିଥିଲା, କିନ୍ତୁ ଭଲ ଦର୍ଶନ ହେଇଥିଲା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜୟ ଜଗନ୍ନାଥ, ଜଗତମୟ ହଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଟିଭି ଦେଖେ ଆଜ୍ଞା, ସେ ସକାଳ ଟାଇମ୍ରେ ଦେଖେ, ଆଉ ମୋବାଇଲରେ ପ୍ରାୟ ସମୟରେ ଦେଖେ।
ସେଇଟା ଆଜିକାଲି ତ ଡିଜିଟାଲ ଦୁନିଆ, କ'ଣ ଅଛି।
ମୋବାଇଲରେ ବେଶୀ ସମୟ ଦେଖିବାକୁ ପଡ଼ୁଛି ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ। ହଁ।
ଜୟ ଜଗନ୍ନାଥ।
ସାର୍ ନା କହିଲେ?
ମୋ ନାଁ ହେଉଛି ଧର୍ମେନ୍ଦ୍ର ସେନାପତି ଲିଟୁ। ମୁଁ ଭଦ୍ରକ ଜିଲ୍ଲା ପଲ୍ଲୀ ଗ୍ରାମରୁ ଆସିଛି।
ଭଦ୍ରକ ଜିଲ୍ଲା ପଲ୍ଲୀଗ୍ରାମ। କ'ଣ ଅନୁଭୂତି ଅଛି ସାର୍?
ମୋର ଅନୁଭୂତି ହେଲା, ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଯେତେବେଳେ ଅସୁବିଧା ବା ମୋର କୌଣସି ସାଙ୍ଗସାଥି କୌଣସି ଅସୁବିଧାରେ ପଡ଼ନ୍ତି, ମୁଁ ଗୋଟିଏ ଅସୁବିଧାରେ ଯେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କରାଯାଏ, ସେତେବେଳେ ଜଗନ୍ନାଥ ମାନେ ନୀଳଚକ୍ର ଦେଇକିରି ଏଇ ଯେଉଁ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ଦେଇକିରି ଭିତରେ ଜଗନ୍ନାଥ ଦର୍ଶନ କରିକିରି ମାନେ ରତ୍ନ ସିଂହାସନରେ ଜଗନ୍ନାଥ ଦର୍ଶନ କଲା ପରେ ପ୍ରତ୍ୟେକ ସମସ୍ୟା ସମାଧାନ ହେଇଯାଏ। କିନ୍ତୁ ମୁଁ ଆଜି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଅଛି ଜଗନ୍ନାଥ।
ନାଇଁ, ଆପଣ ଅନୁଭୂତି କୁହନ୍ତୁ ଆଗ, କ'ଣ ଅନୁଭବ କରିଛନ୍ତି?
ମୋର ଅନୁଭୂତି ହେଲା, ଜଗନ୍ନାଥଙ୍କୁ ଯେତେବେଳେ ଯେକୌଣସି ଅସୁବିଧାରେ ମୁଁ ପଡ଼ୁଛି,
କ'ଣ ଅସୁବିଧାରେ ପଡ଼ିଛନ୍ତି, କ'ଣ ଉଦ୍ଧାର କରିଛନ୍ତି?
ମୋର ଅସୁବିଧାରେ ପଡ଼ିଛି ମାନେ ମୋର ଯେତେବେଳେ ମୋ ପରିବାରର ମୋ ବାପାଙ୍କର ଦେହ ଖରାପ ଏବଂ ମୋ ପିଲା ଯେତେବେଳେ ପାଠ ପଢ଼ିକିରି ଗୋଟେ ଭଲ ଜାଗାରେ ଆଡ଼ମିସନ୍ କରିବା ପାଇଁ ମାନେ ଚେଷ୍ଟା କରିଥିଲି, ସେତେବେଳେ ମୁଁ ଦ୍ୱନ୍ଦ୍ୱରେ ଥିଲି, ହେଇପାରିବ କି ହେଇପାରିବନି। ସେହି ସମୟରେ ମୁଁ ସକାଳୁ ପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ ତ ପୁରୀ ଯାଏ, ପୁରୀରୁ ତୋତେ ମୁଁ ଏଇଠୁ ସ୍ମରଣ କରୁଛି ଯେ ଟିକେ ମୋ ଦୁଃଖ ବୁଝିବୁ, ପିଲାଟାକୁ ଟିକେ ଭଲ ମଣିଷ କରି ଭଲ ରାସ୍ତାକୁ ଆଣିବୁ। ହଠାତ୍ କିନି ଶୁଣିଲି, ମୁଁ କଲିକତାରେ ଥାଏ, ହଠାତ୍ କିନି ମୋ ଘରୁ ଫୋନ୍ କଲା ଯେ ପୁଅର ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ହେଇଯାଇଛି। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଦୟାରୁ ମୋର ଆଡ଼ମିସନ୍ ହେଲା। ଏବଂ ମୋ ବାପାଙ୍କର ଯେତେବେଳେ ଦେହ ଅସୁସ୍ଥ ହୁଏ ବା କୌଣସି ଗୋଟେ ଅସୁବିଧା ଭୟ ଲାଗେ, କୌଣସି ଭୟ ଲାଗେ, ପ୍ରଭୁଙ୍କୁ ସ୍ମରଣ କରିଦେଲେ ମୋର ପ୍ରତ୍ୟେକଟା ଭୟ ଦୂର ହେଇଯାଏ। ଏଇଟା ହେଉଛି ମାନେ ମୋର ଅନୁଭୂତି।
କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବାକୁ ମୁଁ ଚାହେଁ ଯେ ଯେକୌଣସି ଲୋକ ବା ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ବାର୍ତ୍ତା ଦେଉଛି, ଯଦି ଆପଣ ପ୍ରଭୁଙ୍କୁ ସ୍ମରଣ କରିଯାଉଛନ୍ତି, କୌଣସି ଅସୁବିଧାରେ ପଡ଼ିଛନ୍ତି, ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ନିକଟସ୍ଥ ପୋଖରୀ କିମ୍ବା ନଈ କିମ୍ବା କୂଳରେ ଯାଇକରି ଜଗନ୍ନାଥ ମହାପ୍ରଭୁଙ୍କୁ ହାତରେ ଯେମିତି ସୂର୍ଯ୍ୟଙ୍କୁ ପାଣି ଦିଅନ୍ତି, ସେଗୁଡ଼ା ପାଣି ଦେଇକରି ଜଗନ୍ନାଥଙ୍କୁ ଟେକନ୍ତୁ, ପାଣି ଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଆପଣଙ୍କର ମନ କଥା ବା ଆପଣଙ୍କର ଅସୁବିଧାକୁ ସମାଧାନ, ଅସୁବିଧାର ଯାହା ପଡ଼ିଥିବେ ତାକୁ ସମାଧାନ କରିଦେବେ, ଆପଣ ବହୁତ ସୁସ୍ଥ ରଖିବେ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖିଛି ବୋଲି ଜଗନ୍ନାଥ ଟିଭି କି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଲୋକଙ୍କୁ ବାର୍ତ୍ତା ଦେଉଛି।
କେତେବେଳେ କେତେବେଳେ ଦେଖନ୍ତି?
ମ୍ୟାକ୍ସିମମ୍ ଟାଇମ୍ ସକାଳୁଟା ଦେଖିବା ପାଇଁ ବହୁତ ଭଲ ଲାଗେ ଏବଂ ଲୋକଙ୍କର ଅନୁଭୂତିଟା ଶୁଣିବାକୁ ଭଲ ଲାଗେ, କାହିଁକିନା ମୋ ଅନୁଭୂତିଟା ମୁଁ ଯେତିକି ସେୟାର କରୁଛି, ଅନ୍ୟମାନଙ୍କର ଅନୁଭୂତି ମୁଁ ନେବା ପାଇଁ ଚାହେଁ, ଅନୁଭୂତିଟା ବେଶୀ ଦେଖେ। ଆଉ ସକାଳୁ ତ ଡେଲି ଜଗନ୍ନାଥ ଟିଭି ତ ଦେଖିବା ମାନେ ମିଠା, ମାନେ ଦୁନିଆରେ ଯଦି ମିଠା ଗୋଟିଏ ଥାଏ, ମୁଁ ଜାଣିବାର ମା କ୍ଷୀର ହେଉଛି ସବୁଠାରୁ ମିଠା, ଆଉ ଜଗନ୍ନାଥ ଟିଭିର ବାର୍ତ୍ତା ମୋ ପାଇଁ ସବୁଠାରୁ ମିଠା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲ ମା?
ଭାରତୀ ମହାନ୍ତି, ଜିଲ୍ଲା କେନ୍ଦୁଝର, ହରିଚନ୍ଦନପୁର ବ୍ଲକ।
କେଉଁଝର ହରିଚନ୍ଦନପୁର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ପେଟ ଅପରେସନ୍ ହେଇଥିଲା ସାର୍, ବହୁତ ଏମିତି ଦରଜ ହେଉଥିଲା ରାତି ପାହିଲେ ରଥଯାତ୍ରା। ତାପରେ ପ୍ରଭୁଙ୍କୁ ମୁଁ ଡାକିଲି, 5 ମିନିଟ୍ ଭିତରେ ମୋ ଦେହ ଭଲ ହେଇଗଲା ସାର୍। ମୁଁ ସେଇଦିନଠୁ ପ୍ରଭୁଙ୍କୁ ଭାବିଛି ସବୁବେଳେ ଆପଣଙ୍କର ଅନୁଭୂତି ଦେଖେ, ଆପଣଙ୍କୁ ଦେଖେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଧନ୍ୟବାଦ ସାର୍ ସମସ୍ତଙ୍କୁ, ନମିତା ମାମୁଙ୍କୁ ଆଉ ସୀତାରାମ ସାର୍କୁ ଧନ୍ୟବାଦ। ମୁଁ ସାର୍ ଜଣା ଗୋଟେ କହିବି।
ଜୟ ଜଗନ୍ନାଥ ଟିଭି ଦେଖ ତ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ ଦର୍ଶନ କରିବା ପ୍ରାତଃ ସମୟରୁ ଦ୍ୱାରପୀଠା ଠାରୁ ଆରମ୍ଭ କରି ଏଯାବତ୍ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଯାହା ସବୁ ଚାଲି ଆସିଛି, ତାକୁ ଆମେ ପୁନଃ ପ୍ରସାରଣ ମାଧ୍ୟମରେ ଦର୍ଶନ କରିବାର ସୁଯୋଗ ପାଇବା। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ ଏବଂ ସଦାବେଳେ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା ସମସ୍ତେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଆନନ୍ଦ କୁମାର, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ।